ଲାଇନ୍ ପଢ଼ା।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମ ପୁରୁଷ ଈଶ୍ୱର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା।
ପଛକୁ ଶୁଭୁଛି ତ?
ଶ୍ରୀ ଅରବିନ୍ଦ ଯେଉଁ ବ୍ରହ୍ମଙ୍କର ଅବତାରଣା ଏହି ଅଧ୍ୟାୟରେ କରିଛନ୍ତି, ସେଇ ବ୍ରହ୍ମଙ୍କର ଦୁଇଟି ରୂପ ସମ୍ପର୍କରେ ବିଶେଷ ଭାବରେ ସେ ବିଚାର ଆଲୋଚନା କରୁଛନ୍ତି। ଗୋଟିଏ ତାଙ୍କର ନିର୍ବିଶେଷ ସ୍ୱରୂପ, ଆଉ ଗୋଟେ ସବିଶେଷ ସ୍ୱରୂପ। ଗୋଟେ ନିର୍ଗୁଣ ସ୍ୱରୂପ, ଗୋଟେ ସଗୁଣ ସ୍ୱରୂପ, ଗୋଟେ ଅରୂପର ତ ଗୋଟେ ସ୍ୱରୂପର। କହୁଛନ୍ତି, ଯଦି ଆମେ ନିର୍ବିକଳ୍ପ ଆତ୍ମସ୍ୱରୂପକୁ ଦେଖିବାକୁ ଯାଉ, ତାହେଲେ ଆମେ ଅବିଚଳ ନୈଶବ୍ଦ୍ୟ ଭିତରେ ରହିଯିବୁ, ଆମେ ଗୋଟେ ଶବ୍ଦହୀନତା ଭିତରେ ରହିଯିବୁ। ଯଦି ନିର୍ବିକଳ୍ପ ଭଗବାନଙ୍କୁ ଦେଖିବାକୁ ଚାହୁଁ, ନିରାକାର, ନିର୍ଗୁଣ, ନିର୍ବିକଳ୍ପ ଭଗବାନଙ୍କୁ ଯଦି ଆମେ ଅନୁଭବ କରିବାକୁ ଚାହୁଁ, ତାହେଲେ ଗୋଟେ ନିଶବ୍ଦତା ଭିତରେ ରହିଯିବା, ଯେଉଁଠି ଶବ୍ଦର ତରଙ୍ଗ ନଥିବ, ଯେଉଁଠି ରଙ୍ଗର ଆବେଶ ନଥିବ, ଯେଉଁଠି ରସର ମାଧୁର୍ଯ୍ୟ ନଥିବ, ଯେଉଁଠି କୌଣସି ସ୍ୱାଦର ମାଦକତା ନଥିବ। ଯଦି ବା ସେ ସବୁର ଉତ୍ସ, କିନ୍ତୁ ସେଠାରେ ଏସବୁର ସ୍ୱରୂପ ନାହିଁ। ତେଣୁ ପରମ ଅନନ୍ତଙ୍କର ଗତିଶୀଳତାମୟ ସତ୍ୟଟିକୁ ଆମେ ହରାଇ ବସିବା। ଗତିଶୀଳମୟ ସତ୍ୟ ମାନେ ଡାଇନାମିକ ଟ୍ରୁଥ। ସିଏ ଟ୍ରୁଥ ହେଉଛନ୍ତି ଆବସଲ୍ୟୁଟ ଟ୍ରୁଥ, ଯିଏ ପରମ ବ୍ରହ୍ମ, ନିର୍ବିକଳ୍ପ ବ୍ରହ୍ମ। ସେ ସବିକଳ୍ପ ରୂପରେ ପରିଣତ ହୁଅନ୍ତି ଯେତେବେଳେ ତାଙ୍କ ଭିତରେ ଡାଇନାମିଜିମ୍ ଆସେ। ତେଣୁ ଷ୍ଟାଟିକ୍ ଓ ଡାଇନାମିକ। ତେଣୁ ଷ୍ଟାଟିକ୍ ରୂପକୁ ଆମେ ଯଦି ଅଧିକ ଭାବରେ ନିରୀକ୍ଷଣ କରୁ କି ଅନୁଭବ କରିବାକୁ ଚାହୁଁ, ତାହେଲେ ଡାଇନାମିକ ରୂପଟା ଆମେ ସାଧାରଣତଃ ଭୁଲି ଯାଉ। ମଣିଷର ମନ ଏମିତି ଏକ ଉପାଦାନରେ ତିଆରି, ସେ ସବୁବେଳେ ଏକମୁଖୀ ହୁଏ, ସେ ବହୁମୁଖୀ ଦୃଷ୍ଟିର ଅଧିକାରୀ ହୋଇପାରେ ନାହିଁ। ଏକ ସମୟରେ ଗୋଟେ କଥା ଭାବିଲା ପରେ ସେ ଆଉ ଗୋଟେ କଥା ଭାବିବ, ଗୋଟେ କଥା ଦେଖିଲା ପରେ ସେ ଆଉ ଗୋଟେ କଥା ଦେଖିବ, ଦିଟା ଯାକ ଯୋଡ଼ିକିରି ହୁଏତ ତାକୁ ଦେଖିବ। ସିନେମା ଦେଖିଲା ନ୍ୟାୟରେ ସେ ସବୁ ଯୋଡ଼ି ହେଇ ଦେଖୁଛି, କିନ୍ତୁ ସବୁ ଅଲଗା ଅଲଗା ଅଛି। ସେମିତିକା ମଣିଷର ଯେତେ ଇଭେଣ୍ଟ ଗୁଡ଼ାକ ଜୀବନରେ ସେ ବି ଅଲଗା, ତାକୁ ସେ ଯୋଡ଼ିକିରି ଦେଖିକିରି ଗୋଟେ କିଛି ନିଷ୍ପତ୍ତି ବା ଗୋଟେ କିଛି ତତ୍ତ୍ୱ ସେ ତା ଭିତରୁ ବାହାର କରୁଛି। ସେମିତିକା ସେ ଆମ କଥା ପଡ଼ିଛି, ଆମେ ଭଗବାନଙ୍କୁ ଯେତେବେଳେ ଅନୁଭବ କରିବାକୁ ଚାହୁଁ, ଯଦି ନିର୍ବିକଳ୍ପ ଭାବରେ ଆମେ ତାଙ୍କୁ ଅନୁଭବ କରିବାକୁ ଚାହୁଁ, ତାହେଲେ ସବିକଳ୍ପ ରୂପଟି ଠିକ ସମୟରେ ଆମେ ବୁଝିପାରୁନା। କିନ୍ତୁ ତାଙ୍କର ଆଉ ଗୋଟେ ରୂପ ଏକ ସମୟରେ ଅଛି। ସେ ପରସ୍ପର ଠାରୁ ଅଲଗା ନୁହନ୍ତି, ସେ ଗୋଟେ ମୁଦ୍ରାର ଦୁଇ ପାଖ ଭଳିଆ, ଯିଏ ଏକ ସମୟରେ ସଗୁଣ ଓ ନିର୍ଗୁଣ, ଯିଏ ଏକାଧାରରେ ସଗୁଣ ଓ ନିର୍ଗୁଣ, ସେ ହେଉଛନ୍ତି ଭଗବାନ। କିନ୍ତୁ ଆମେ ଏକାଧାରରେ ଏକ ସମୟରେ ତାଙ୍କୁ ଦେଖିପାରୁନା କି ଅନୁଭବ କରିପାରୁନା ପୂର୍ଣ୍ଣ ଭାବରେ। ତେଣୁ ସିଏ କହୁଛନ୍ତି, ଯଦି ଆମେ ନୈଶବ୍ଦଟିକୁ ହରାଇ ବସିପାରୁ, ଯଦି ଆମେ ତାଙ୍କର ଗତିଶୀଳ ରୂପକୁ ଦେଖୁ, ଡାଇନାମିକ ରୂପକୁ ଦେଖୁ ତାଙ୍କର ବା ସଗୁଣ ଭଗବାନଙ୍କୁ ଦେଖୁ, ସ୍ୱରୂପ ଭଗବାନଙ୍କୁ ଦେଖୁ, ତାହେଲେ ନିର୍ଗୁଣ ଭଗବାନଙ୍କୁ ଆମେ ଠିକ ସେଇ ସମୟରେ ଦେଖିପାରିବୁ ନାହିଁ। ଇଏ ହେଉଛି ଆମ ମନର ସ୍ଥିତି। ମଣିଷ ମନକୁ ସେତେ ବେଶୀ ସାମର୍ଥ୍ୟ ମିଳିନାହିଁ ଯେ ସିଏ ଏକ ସମୟରେ ପୂର୍ଣ୍ଣ ଭାବରେ ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଅନୁଭବ କରିପାରିବ, ତାଙ୍କର ଆଭାସ ପାଇବ, କିନ୍ତୁ ଆଂଶିକ ଆଭାସ। ଭଗବାନଙ୍କୁ ସେ ଆଂଶିକ ଭାବରେ ଅନୁଭବ କରିବ କି ଦେଖିପାରିବ, ପୂର୍ଣ୍ଣ ଭାବରେ ନୁହେଁ ମଣିଷର ମନ। ତେଣୁ ସିଏ କହୁଛନ୍ତି ଏପରି ହବ। ପୁଣି କ'ଣ ହବ ନା, ଯଦି ପୁରୁଷ ଆଉ ପ୍ରକୃତିଙ୍କୁ ଆମେ ଅଲଗା ଭାବରେ ଦେଖୁ, ଆମ ମନ ସେମିତି ଦେଖେ, ଏକ ସମୟରେ ଦେଖି ହବ ନାହିଁ।
ଏକ ସମୟରେ ସ୍ଥିତିଶୀଳ, ଗତିଶୀଳ ଦିଟା କଥାକୁ ମଣିଷ ଅନୁଭବ କରିପାରିବ ନାହିଁ କେବେ। ଯଦି ଜଣେ ମଣିଷ ଆଉ ଜଣକୁ କହେ, ମୋର ଗାଡ଼ିଟି ଅଛି ଓ ଚାଲିଛି, ସେ ହସିବ, କହିବ ଇଏ ପାଗଲ ହୋଇ ଯାଇଛି। ଗାଡ଼ିଟି ଅଛି ଓ ଚାଲିଛି। ମୁଁ ଯାଉଛି ଓ ରହୁଛି। ମୁଁ ଆଜ୍ଞା ଆପଣଙ୍କ ଘରକୁ ଯାଉଛି ଓ ରହୁଛି। ସେ କହିବ ଇଏ ପୁରା ପାଗଲ, ସେ ଯାହା ଅଧା ହେଇଥିଲା ଇଏ ପୁରା ପାଗଲ ହେଲାଣି। ଯାଉଛି ତ ପୁଣି ଆଉ ରହୁଛି କ'ଣ? ରହୁଛି ଯଦି ଆଉ ଯାଉଛି କ'ଣ? ନାଇଁ, ଏମିତି ଏକ ଶକ୍ତି ଅଛି ଯିଏ ଏକ ସମୟରେ ଯାଆନ୍ତି ଓ ରହନ୍ତି, ଯାଉଥାନ୍ତି ଓ ରହୁଥାନ୍ତି। ଆମେ ବୁଝିପାରିବା ନାହିଁ। ଆମେ ଶବ୍ଦର କେବଳ ଏଇ ଅନୁଭବ ତ କରିପାରିବା ନାହିଁ, ଖାଲି ଶୁଣିକିରି ଟିକିଏ କ'ଣ ଅନୁମାନ କରିବା, ସେ ଅନୁମାନ ବେଶୀ ସମୟ ଆମ ପାଖରେ ରହିବ ନାହିଁ। ତେଣୁ ପୁରୁଷର କଥା କହିଲେ ଯିଏ ଅନୁମତି ଦିଅନ୍ତି, ଅନୁମନ୍ତା ବୋଲାନ୍ତି, ସେଇ ଯିଏ ସ୍ଥିତିଶୀଳ ତାଙ୍କୁ ଆମେ ପୁରୁଷ ବୋଲି କହୁ। ଯିଏ ଗତିଶୀଳା, ଯିଏ ଚଳଚଞ୍ଚଳା, ତାଙ୍କୁ ଆମେ ପ୍ରକୃତି ବୋଲି କହୁ। ଆମେ ପ୍ରକୃତି କଥାକୁ ନିରୀକ୍ଷଣ କଲେ ବା ପ୍ରକୃତିଙ୍କୁ ଦେଖିବାକୁ, ଅନୁଭବ କରିବାକୁ ଚାହିଁଲେ ପୁରୁଷଙ୍କୁ ଭୁଲି ଯାଉ। ପୁରୁଷଙ୍କୁ ଅନୁଭବ କରିବାକୁ ଚାହିଁଲେ ପ୍ରକୃତିଙ୍କୁ ଭୁଲି ଯାଉ। ଦିଟା ଯାକ କଥାକୁ ଏକ ସମୟରେ ଏକ ଆଧାରରେ ଦେଖିବା ସମ୍ଭବ ହୁଏ ନାହିଁ। ପବନ ବହୁଛି, ଆମେ ଅନୁଭବ କରୁଛୁ ତାର ଗତିଶୀଳତାକୁ। ପବନ ଅଛି ଓ ବହୁଛି, ମାନେ ପବନ ରହିଛି ଓ ବହୁଛି, ଇଏ କଥାକୁ ଆମେ ଅନୁଭବ କରିପାରିବା ନାହିଁ। କିନ୍ତୁ ତାହା ସତ୍ୟ, ତାହା ସତ୍ୟ। କାରଣ ଭଗବାନ ପବନ ରୂପରେ ଦୁଇ ପ୍ରକାରେ ଅଛନ୍ତି। ସବୁଠି, ଖାଲି ପବନ ନୁହେଁ, ସବୁ କ୍ଷେତ୍ରରେ ସେ ଏଇଭଳି ଭାବରେ ଅଛନ୍ତି। ତେଣୁ ପରମ ଅନନ୍ତଙ୍କ କ୍ରିୟାର, ହଁ, ଆମେ ଦ୍ୱୈତ ଲୀଳାଟିକୁ ଆମେ ଚେତନ ଆଉ ଜଡ଼ ମାତ୍ର ସେମାନଙ୍କର ଏକତ୍ୱ, ଆମେ ଦିଟା ଅଲଗା ଅଲଗା ଲୀଳା ଦେଖିବୁ। ଜଡ଼ର ଦେଖିବୁ ଅଲଗା, ଚୈତନ୍ୟର ଦେଖିବୁ। ଜଡ଼ ଚୈତନ୍ୟ ଦିଟା ଯାକ ମିଶିକିରି ଆମେ ଲୀଳା ଦେଖିପାରିବୁ ନାହିଁ। ଫ୍ୟାନଟା ବୁଲୁଛି ଓ ରହିଛି, ଆମେ କେବେ ହେଲେ ସ୍ଥିର ଭାବିପାରିବୁନି, ଭାବିପାରିବୁନି କି ବୁଝିପାରିବୁନି। କିନ୍ତୁ ସେ ଏକ ସମୟରେ ଷ୍ଟାଟିକ୍ ଓ ଡାଇନାମିକ୍, ତାଙ୍କ ଭିତରେ ସେ ଡାଇନାମିଜିମ୍ ଅଛି ବୋଲି ସେ ବୁଲୁଛନ୍ତି ଏବଂ ତାଙ୍କ ଭିତରେ ସେଇ ଷ୍ଟାଟିକ୍ ଅବସ୍ଥା ଅଛି ବୋଲି ସେ ରହୁଛନ୍ତି। ରହିବା ବୁଲିବା ସେ ଗୋଟେ ମୁଦ୍ରାର ଦୁଇ ପାଖ। ଖାଲି ବୁଲିବା ନାହିଁ କି ଖାଲି ରହିବା ନାହିଁ। ଯିଏ ରହିଛି ସିଏ ବୁଲୁଛି, ଏକ ସମୟରେ ବୁଲୁଛି, ଆମେ ସେଇଟା ବୁଝିପାରୁନାହୁଁ। ତେଣୁ ଉଦାହରଣ ଦେଲେ ଯେ ହାତୀ, ସେ ମାହୁନ୍ତ କଥା ସେ କହିଲେ ଯେ ଯିଏ କହୁଛି ବ୍ରହ୍ମ ଅଛନ୍ତି ତାକୁ ଆଲିଙ୍ଗନ କର, ସେଇ କହୁଛି ପାଗଳ ହେଇଯାଇଛି, ଘୁଞ୍ଚି ଯା। ଦିଟା ଯାକ କଥା ଏକାଠି ନ ବୁଝି ପାରିବାରୁ ଫାଷ୍ଟ ପ୍ରାଇଜ ପାଇଲୁ ରେ ବାପା ବୋଲି ଗୁରୁ କହିଲେ। ଏତିକି ବୁଝେଇ ସାରିଲା ପରେ କେଡ଼େ ସୁନ୍ଦର କରି ବୁଝେଇ ଦେଲେ, କେଡ଼େ କେଡ଼େ ସୁନ୍ଦର ଉଦାହରଣ ଦେଲେ ନା। ଫାଷ୍ଟ ପ୍ରାଇଜ କାହିଁ ଦେଲ? ଭଗବାନ ତ ସର୍ବତ୍ର ଅଛନ୍ତି ତେମେ କହିଥିଲ ନା। ଆମେ କହିଥିଲୁ ଯେ, ଆମେ ପୁଣି ଏକଥା ବି କହିଥିଲୁ ଯେ ଏକ ସମୟରେ ସେ ସ୍ଥିତିଶୀଳ ଓ ଗତିଶୀଳ ଭାବରେ ଅଛନ୍ତି, ସେଇ ବ୍ରହ୍ମ ଅଛନ୍ତି ବୋଲିକିରି ଯିଏ କହିଲେ ଯେ ତାଙ୍କ ଭିତରେ, ପାଗଲା ହାତୀ ଭିତରେ, ଠିକ ହେଲା। ସେଇ ପୁଣି କହିଲେ ଯେ ନାଇଁ, ଇଏ ପାଗଳ ହେଇଯାଇଛି, ତୁ ଘୁଞ୍ଚି ଯା। ଦିଟା ଯାକ କଥାକୁ ଏକାଠି ରଖି ପାରିଲୁନି, ଗୋଟେ କଥାକୁ ଆଡ଼େଇ ଦେଲୁ, କେବଳ ଅଛନ୍ତି ଭାବିଲୁ, ଆଲିଙ୍ଗନ କଲୁ, ପ୍ରାଇଜ ପାଇଲୁ। ଯଦି ଦିଟା ଯାକ କଥାକୁ ଭାବିଥାନ୍ତୁ, ହଁ ଅଛନ୍ତି ଓ ଏଠୁ ମତେ ଘୁଞ୍ଚି ଯିବାକୁ ପଡ଼ିବ, ତାହେଲେ ତୁ ରକ୍ଷା ପାଇଥାନ୍ତୁ। ନାହାନ୍ତି ବୋଲି ନ କହି ନୁହଁ କି ଘୁଞ୍ଚି ନ ଯାଇ ନୁହଁ। ସେଇ କଥା ଶ୍ରୀରାମକୃଷ୍ଣ ପରମହଂସ ଅନ୍ୟ ଜାଗାରେ ବି କହୁଛନ୍ତି ଯେ ଦୁଷ୍ଟ ଲୋକ ଭିତରେ ବି ଭଗବାନ ଅଛନ୍ତି, ବାଘ ଭିତରେ ବି ଭଗବାନ ଅଛନ୍ତି। ଯେପରି ବାଘ ମୁହଁକୁ ଯିବା ଉଚିତ ନୁହେଁ, ସେହିପରି ଦୁଷ୍ଟ ଲୋକ ଆଗକୁ ବା ପାଖକୁ ଯିବା ଉଚିତ ନୁହେଁ, ଯଦି ତା ଭିତରେ ଭଗବାନ ଅଛନ୍ତି। ଏ ସୁନ୍ଦର ଉଦାହରଣ ସେ ଦେଇଛନ୍ତି। ପ୍ରକୃତରେ ତାହା ବ୍ୟାବହାରିକ ଉଦାହରଣ। କାହିଁ କହନ୍ତି ଯେ ମୋତେ ଦୁଷ୍ଟମାନଙ୍କ ନିକଟରୁ ଦୂରରେ ରଖ? ଯେମିତି ଆମର ଲୋକ କଥାରେ କୁହାଯାଉଛି ଯେ ବନ୍ଧୁ ଦେଖିଲେ ହସିବ ଆଉ ଖଳ ଦେଖିଲେ ଖସିବ। ଖସିବା ବାଟରେ ଖଳ ଭିତରେ ତ ଭଗବାନ ଅଛନ୍ତି, ତାହେଲେ ଖସିବ କାହିଁକି? ନ ଖସିଲେ ଫାଷ୍ଟ ପ୍ରାଇଜ ପାଇବ।
ତେଣୁ ସିଏ ସେଇ କଥା କହୁଛନ୍ତି ଯେ ଆମ ମନ ସେମିତି ତିଆରି ହେଇଛି, ଆମେ ଦିଟା ଯାକ କଥାକୁ ଯେହେତୁ ଅନୁଭବ କରିପାରୁନୁ, ସେହେତୁ ଆମେ ପ୍ରାଇଜ ମାନ ପାଉଛୁ। ଯେତେବେଳେ ଆମେ ଦିଟା ଯାକ କଥାକୁ ଅନୁଭବ କରିପାରିବା ଯେ ଭଗବାନ ଅଛନ୍ତି ଦୁଷ୍ଟ ଭିତରେ, ବାବା ନମସ୍କାର, ନହେଲେ ମୁଁ ଚାଲିଲି, ଦୁଇ ଲାଗିଲାଣି କହି ଆଉ ବି ବାଟ ହିଁ ନଥିବ କିଛି, ହଠାତ୍ ମନେ ପଡ଼ିବନି, ହଠାତ୍ ଗୋଟେ ପ୍ଲଟ୍ ତିଆରି କରିହେବନି, ତାହେଲେ କ'ଣ କହି ଖସିବ? ଯୋଉଟା କହିଲେ ଆଉ କେହି ବୋଲେ ଯେଡ଼େ ବଡ଼ ହଉ। ତେଣୁ ଆମେ କହିଲେ ଅତିରିକ୍ତ ଯଦି, ତେଣୁ ଆମେ କଦାପି ପରମ ସତ୍ୟର କେବଳ ଗୋଟିଏ ଦିଗ ଉପରେ ଅତିରିକ୍ତ ଜୋର ଦେବାର ଭୁଲ କରି ବସିବା ନାହିଁ ଏବଂ ପରମ ଅନନ୍ତଙ୍କର ଅନ୍ୟ ସକଳ ଦିଗ ଓ ଅନ୍ୟ ସକଳ ବିଭାବକୁ ବହିଷ୍କୃତ କରି ରଖି ସେ ଗୋଟିଏ ଦିଗର ବିଚାରରୁ ହିଁ କୌଣସି ନିର୍ଣ୍ଣୟରେ ଆସି ପହଞ୍ଚିବା ନାହିଁ। ଆମେ ଏକ ଦିଗଦର୍ଶୀ ହେଲେ ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଅନୁଭବ କରିପାରିବା ନାହିଁ। ଶ୍ରୀ ଅରବିନ୍ଦଙ୍କ ପୂର୍ବରୁ ଏଇ ଯେଉଁ ବିଭିନ୍ନ ବିଭିନ୍ନ ବାଦ କି ସମ୍ପ୍ରଦାୟ ଗଢ଼ି ଉଠିଥିଲା, ଯେଉଁଥିରେ କି ଈଶ୍ୱରବାଦ, ନିରୀଶ୍ୱରବାଦ, ସଗୁଣ, ନିର୍ଗୁଣ, ଏ ଗୋଟେ ଗୋଟେ ମାର୍ଗ ଥିଲା ଏବଂ ପ୍ରତ୍ୟେକ ମାର୍ଗର ଯେଉଁ ଅଧିକାରୀ ସେମାନେ ଅନ୍ୟ ମାର୍ଗକୁ ହୀନ ଦୃଷ୍ଟିରେ ଦେଖୁଥିଲେ। ନିରାକାର ପନ୍ଥୀ କହୁଥିଲେ ଯେ ଭଗବାନ ଏତେ ବିସ୍ତୃତ ଆଉ ବିରାଟ ଆଉ ବିଶାଳ, ତାଙ୍କୁ ତୁମେ ଗୋଟେ ମୂର୍ତ୍ତିରେ ବାନ୍ଧି ରଖିଛ, ଭୁଲ କଥା, ଅସମ୍ଭବ, ଆମେ ଠିକ ତମେ ଭୁଲ। ସାକାରବାଦୀ କହୁଥିଲେ ଯେ ନା, ତମେ ମୂଳରୁ କିଛି ପାଇବ ନାହିଁ, ଖାଲି ଶୂନ୍ୟରେ ପଳୁହ ପକଉଥାଅ, ତମେ ଏଡ଼େ ବଡ଼ ହେଲେଣି ଯେ ଏମିତି ବିରାଟ ନିରାକାରଙ୍କୁ ଅନୁଭବ କରିପାରିବ ନା? ଆସ୍ତେ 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 ଆମେ ସାକାର ଆଡ଼ୁ ଯାଉଛୁ, ନିରାକାରରେ ପହଞ୍ଚିବୁ, ତମେ ନିରାକାରକୁ ହାଁ ହାଁ ହେଇ ସେମିତି ବୁଲୁଥାଅ, ଶୂନ୍ୟକୁ କୋଉ ଫାନ୍ଦରେ ତମେ ଧରିପାରିବ ନାହିଁ। ଆମର ତ ଗୋଟେ ଫାଶ ଅଛି, ପାଦ ଦୋଡ଼େ ଅଛି, ଆମେ ତ ତାକୁ ଧରିକିରି ଅନ୍ତତଃ ଯାଇପାରିବୁ ଚେତନାର ଉତ୍ତରଣ। ଦିଙ୍କ ମଧ୍ୟରେ ମତ ପାର୍ଥକ୍ୟ ଏଇଭଳି ଭାବରେ ହୁଏ। ଶ୍ରୀ ଅରବିନ୍ଦ କହିଲେ କଥାଟା ସେଇଆ ନୁହେଁ, ସିଏ ଏକ ସମୟରେ ନିରାକାର ଓ ସାକାର, ସେଇ ଅନୁଭବ କରିବା ହିଁ ଦିବ୍ୟ ଜୀବନର ଅନୁଭବ। ଦିବ୍ୟ ଜୀବନ ଆସିଲେ ଯେଉଁ ଦିବ୍ୟ ମନ ଆସିବ, ସେ ଦିବ୍ୟ ମନ ଏକ ସମୟରେ ସାକାର ଓ ନିରାକାର, ସଗୁଣ ଓ ନିର୍ଗୁଣଙ୍କୁ ଅନୁଭବ କରିପାରିବ। ଅତିମାନସ ଶକ୍ତି ବଳରେ ଦିବ୍ୟ ମନର ସୃଷ୍ଟି ହେବ, ଦିବ୍ୟ ଜୀବନର ଆରମ୍ଭ ହେବ ଏବଂ ସେତିକି ବେଳେ ଭଗବାନଙ୍କର ପୂର୍ଣ୍ଣ ରୂପର ଦର୍ଶନ ମିଳିବ, ଅନୁଭବ ହେବ। ତାହା ହିଁ ହେବ ପୂର୍ଣ୍ଣାଙ୍ଗ ଯୋଗର ଲକ୍ଷ୍ୟ ଓ ତାହା ହିଁ ହେବ ପୂର୍ଣ୍ଣାଙ୍ଗ ଯୋଗର ପରିଣତି। ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଅନୁଭବ କରିବା, ସେଇଥିପାଇଁ ତା ନାଁ ପୂର୍ଣ୍ଣ ଯୋଗ ହେଲା। ଆଉ ଯେତେ ଯୋଗ ଅଛି ସେ ଭଗବାନଙ୍କୁ ଆଂଶିକ ଭାବରେ, ଏଇ ପରା ସାକାର ଦିଗରୁ ନହେଲେ ନିରାକାର ଦିଗରୁ, ନିର୍ଗୁଣ ଦିଗରୁ ନହେଲେ ସଗୁଣ ଦିଗରୁ ସେମାନେ ଅନୁଭବ କରନ୍ତି। ସଗୁଣ ନିର୍ଗୁଣ ଉଭୟ ଦିଗରୁ ଏକ ସମୟରେ ଅନୁଭବ କରିବା ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ତେଣୁ ସିଏ କହିଲେ କି ଏମିତି ଆସି ପହଞ୍ଚିବା ନାହିଁ କିମ୍ବା କେବଳ ତାହାକୁ ହିଁ ଭିତ୍ତି କରି କୌଣସି କାର୍ଯ୍ୟ କରିବା ନାହିଁ, ଆମର ପୂର୍ଣ୍ଣତା ଆସିବନି ବର୍ତ୍ତମାନ ସ୍ଥିତିରେ ମନର। କେମିତି ଉଦାହରଣ ଦେଲେ, ଅହଂ ବ୍ରହ୍ମାସ୍ମି, ଅର୍ଥାତ୍ ମୁଁ ହେଉଛି ବ୍ରହ୍ମ। ଏ ହେଉଛି ଉପନିଷଦୀୟ ବାଣୀ, ୟାକୁ କହନ୍ତି ଚିରନ୍ତନ ସତ୍ୟ ବାକ୍ୟ। ତେଣୁ ଏ ବାକ୍ୟ ଗୁଡ଼ିକ ଅକାଟ୍ୟ। ସତ୍ୟମ ପରମಂ ଅନନ୍ତମ, ଏସବୁ ବାକ୍ୟ ଏମିତିକା ମହାବାକ୍ୟ ବୋଲି ୟାକୁ କହନ୍ତି। ଇଏ ଏଯାବତ୍ ଅକାଟ୍ୟ ହୋଇ ରହିଛି। ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ ଅଟେ, 100 ଭାଗ ଠିକ, 100 ଭାଗ ଠିକ, 99 ବି ନୁହେଁ। ମୁଁ କିଏ ନା ରାମବାବୁଙ୍କ ଜୋଇଁ? ନାଇଁ ନାଇଁ, ସେ ରାମବାବୁଙ୍କ ଜୋଇଁ ହେଉଛି ଅସ୍ଥାୟୀ ଚିହ୍ନ, ଅସ୍ଥାୟୀ ଠିକଣା। ନା ମୋର ବରାବର ତାଙ୍କର କି କଥା, ଆଉ କ'ଣ ପାଞ୍ଚ ଜାଗାରେ ମୋର, ମୁଁ ତ ଜଣେ ଲୋକର ଗୋଟିଏ ମାତ୍ର ସାନ ଜୋଇଁ, ଆଉ କ'ଣ ପାଞ୍ଚ ଜଣଙ୍କର ଯେ ମୋର ପାଞ୍ଚ ଠିକଣା? ନା, ଏଇଟା ଅସ୍ଥାୟୀ ଠିକଣା। ଆଉ ସ୍ଥାୟୀ ଠିକଣା, ସ୍ଥାୟୀ ଠିକଣା ହେଉଛି ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ ଅଟେ, ଇଏ ମୋର ସ୍ଥାୟୀ ଠିକଣା, ୟାକୁ କେହି ବଦଳେଇ ପାରିବେ ନାହିଁ, ସତ୍ୟ। କିନ୍ତୁ ଆଉ ଗୋଟେ ସତ୍ୟ ଅଛି ଯେ ସେଇ ଶାସ୍ତ୍ରରେ କ'ଣ ସେ ସର୍ବಂ ଖଲ୍ୱିଦಂ ବ୍ରହ୍ମಂ ବ୍ରହ୍ମ, ସକଳ ବିଶ୍ୱ ଜଗତ ସିଏ, ସର୍ବତ୍ର ସବୁ ସିଏ ଅଟନ୍ତି।
ସବୁ ସିଏ ଅଟନ୍ତି। ତାହେଲେ ମୁଁ ବ୍ରହ୍ମ କେବଳ ନୁହେଁ, ସିଏ ବି ବ୍ରହ୍ମ, ଗଛ ବି ବ୍ରହ୍ମ, ପଥର ବି ବ୍ରହ୍ମ, ଆକାଶ ବି ବ୍ରହ୍ମ, ନଦୀ ବି ବ୍ରହ୍ମ, ହାତୀ ବି ବ୍ରହ୍ମ। ତାହେଲେ ସବୁଠାରେ ଯେବେ ବ୍ରହ୍ମ ବିଦ୍ୟମାନ, ତାହେଲେ ମୁଁ କେବଳ ନିଜକୁ ବ୍ରହ୍ମ ବୋଲି କହି ସୀମିତ କରିଦେବା ଠିକ କି? ତାହା ଠିକ, କିନ୍ତୁ ସେ ଠିକଟା 100 ଭାଗ ଠିକ, କିନ୍ତୁ ତାହା ତଥାପି ଅପୂର୍ଣ୍ଣ ଠିକ। ପୂର୍ଣ୍ଣ ଠିକ କ'ଣ ନା ଏହା ବି ସତ୍ୟ, ତାହା ବି ସତ୍ୟ, ମୁଁ ବି ବ୍ରହ୍ମ, ଗଛ ବି ବ୍ରହ୍ମ, ସବୁ କିଛି ବ୍ରହ୍ମ। ଏଇ ଉପଲବ୍ଧିଟି ନିଶ୍ଚିତ ସତ୍ୟ। ଏଇ ଉପଲବ୍ଧି ମାତ୍ର ସର୍ବମ ଖଲ୍ୱିଦମ ବ୍ରହ୍ମ, ଅର୍ଥାତ୍ ଏଇ ସକଳ ବିଶ୍ୱଜଗତ ମଧ୍ୟ ତାଙ୍କରି ବ୍ୟତୀତ ଆଉ କିଛି ନୁହେଁ। ଏଇଟିର ଉପଲବ୍ଧି ନ ହେବା ଯାଏଁ ଆମେ କେବଳ ପ୍ରଥମ ସତ୍ୟଟିକୁ ଅବଲମ୍ବନ କରି ପ୍ରମାଦ ଶୂନ୍ୟ ଭାବରେ କଦାପି ଅଗ୍ରସର ହୋଇପାରିବା ନାହିଁ। ସେ ଉପନିଷଦୀୟ ବାଣୀକୁ ଶ୍ରୀ ଅରବିନ୍ଦ କେମିତି କାଟୁନାହାନ୍ତି, ଅତିକ୍ରମ କରୁଛନ୍ତି, ସମନ୍ୱୟ କରୁଛନ୍ତି। ଶ୍ରୀ ଅରବିନ୍ଦ କହିଲେ ପୂର୍ଣ୍ଣଯୋଗ କ'ଣ, ତାର ଡେଫିନେସନ ସେ ନିଜେ ଦେଲେ। କହିଲେ ମୁଁ ଏହାକୁ ପୂର୍ଣ୍ଣଯୋଗ ବୋଲି କହିଛି କାରଣ ଏଥିରେ ପୁରାତନ ଯୋଗ ସବୁର ସାରତତ୍ତ୍ୱ ଗ୍ରହଣ କରାଯାଇଛି, ମାତ୍ର ଏହାର ଭିନ୍ନତା ଲକ୍ଷ୍ୟ ଓ ସମନ୍ୱୟ ପ୍ରଣାଳୀରେ ନିହିତ ଅଛି। କହିଲେ ମୁଁ ପ୍ରାଚୀନ ଯୋଗମାନଙ୍କୁ ଘୃଣା କରୁନି, ଭୁଲ ବୋଲି କହୁନି, କିନ୍ତୁ ତାକୁ ରିପିଟ୍ କରୁନାହିଁ। We are not here to repeat or reject. ତାକୁ ମୁଁ ରିଜେକ୍ଟ କରୁନାହିଁ, କିଛି ସେଥିରୁ ଗ୍ରହଣ କରୁଛି। ତା ଅର୍ଥ ନୁହେଁ ଯେ ରିପିଟ୍ କରୁଛି।
ହାତୀ ଦେଖିଲା ଭଳିଆ କହିନାହାନ୍ତି।
ହଁ।
ହାତୀ ଦେଖିଲା ଗୋଟେ ଗୋଟେ ଅଂଶ।
ଉଦାହରଣ ନା, ହଠ ଯୋଗକୁ ମୁଁ ଅବମାନନା କରୁନି, କିନ୍ତୁ ମୁଁ ହଠ ଯୋଗୀ ନୁହେଁ, ମୋ ଯୋଗ ହଠ ଯୋଗ ନୁହେଁ। ତାହେଲେ କେମିତି ନେଲ ନା, ମୁଁ ତା ଦେହରୁ ଶରୀର ଚର୍ଚ୍ଚାଟିକୁ ଚୁମୁଟିକିରି ଆଣିଛି, ଆଉ ତକ କୃଚ୍ଛ୍ର ସାଧନା ଛାଡ଼ି ଦେଇଛି। ଭାରି ସୁନ୍ଦର କଥା। ଶ୍ରୀ ଅରବିନ୍ଦ ହେଉଛନ୍ତି ସମନ୍ୱୟର ପ୍ରତୀକ। ପୂର୍ଣ୍ଣ ଯୋଗ ହେଉଛି ସମନ୍ୱୟର ପ୍ରତୀକ। ରାଉରକେଲାରେ କାଲି କେଡ଼େ ସୁନ୍ଦର ପଡ଼ିଥିଲା ଏ କଥା ଯେ ଶ୍ରୀ ଅରବିନ୍ଦ କେମିତି ସମନ୍ୱୟ କରିଛନ୍ତି ସମଗ୍ର ବିଶ୍ୱର ଦର୍ଶନ, ସମଗ୍ର ବିଶ୍ୱର ଅଧ୍ୟାତ୍ମ ଶାସ୍ତ୍ର, ସମଗ୍ର ବିଶ୍ୱର ଚେତନାକୁ ଏକାଠି କରିଛନ୍ତି। ସେଇ ଯୋଉ ଏକାଠି ହଠ ଯୋଗରୁ ଆଣିଲେ, ରାଜଯୋଗ ହେଉଛି କ'ଣ? ମାନସିକ ନୀରବତା। ସେଇଥିରୁ ଚୁମୁଟିକିରି ଘିନି ଆସିଲେ ସେଇ ନୀରବତା, ସାଇଲେନ୍ସ, ମେଣ୍ଟାଲ ସାଇଲେନ୍ସ। ଆଉ ସେ ଯୋଉ କଟକଟ ବସିବା, ଚକା ପକେଇ ବସିବା, ପଦ୍ମାସନ ଛାଡ଼ିଦେଲେ। ଗୋଡ଼ ଲମ୍ବେଇ ବସିବାକୁ ବି କହିଲେ ଯଦି ଦେହ ଭଲ ନାହିଁ, ଶୋଇକିରି ମଧ୍ୟ ଧ୍ୟାନ। ଏ କଥାକୁ ଅନୁଭବ କରିବାର ଅଛି। ପୂର୍ଣ୍ଣ ଯୋଗକୁ ଅନୁଭବ କରା, ଆହା, ଏମିତି ଯୋଗ ପୃଥିବୀକୁ ଆସିନଥିଲା। ହେଲା, ସେଇଠୁ ଘିନି ଆସିଲେ ଟିକେ ଚୁମୁଟିକି ଯେତିକି ଦରକାର ଏସେନ୍ସ ଘିନି ଆସିଲେ। ତନ୍ତ୍ର ଯୋଗରୁ କ'ଣ ଆଣିଲେ ନା, ତନ୍ତ୍ର ଯୋଗରୁ ମାତୃମୟତା। ତନ୍ତ୍ର ଯୋଗୀର ଯୋଉ କାପାଳିକ ସିଏ ସବୁ ଆଣିଲେ ନାହିଁ, ତା ଦେହରୁ ସେଇ ମାତୃ ଚେତନାକୁ ଆଣିଲେ। କହିଲେ ଜ୍ଞାନ ଯୋଗରୁ ନା, ଜ୍ଞାନ ଯୋଗରୁ ଏ ଶାସ୍ତ୍ର ସେ ଶାସ୍ତ୍ର, ଏମିତି ଏମିତି ଚର୍ଚ୍ଚା, ସେମିତି ବୈଠା ବସିବ, ବସାଣ ହବ, ଚକଡ଼ା ବସିବ, ନାନା କଥା ଅଛି ଜ୍ଞାନ ଯୋଗରେ। ଖାଲି ଜ୍ଞାନଟିକୁ ନୋ is good. ଭକ୍ତି ଯୋଗରୁ ସେମିତି ଏତିକି ଥର ଇଏ ହବ, ସେତିକି ବେଲପତ୍ର, ସେତିକି ହୁଳୁହୁଳି, ସେତିକି ନାନା କଥା, ଏମିତି ଦୀପ ସେତିକି ହବ। ଚୁମୁଟିକିରି ଭକ୍ତି ଭାବଟିକୁ ଆଣିଲେ। କହିବାର ଅର୍ଥ ସବୁକୁ ମିଶେଇ ଦେଲେ, ମାତ୍ର ତାଙ୍କର ଲକ୍ଷ୍ୟଟା ଅଲଗା କଲେ। ଯାହା ସେ ଲକ୍ଷ୍ୟ ସବୁ ଥିଲା ସବୁ ମିଶେଇ, ସମସ୍ତଙ୍କ ଲକ୍ଷ୍ୟକୁ ମିଶେଇଲେନି, ସମସ୍ତଙ୍କର ଏସେନ୍ସ ମିଶେଇଲେ, କିନ୍ତୁ ନୂଆ ଲକ୍ଷ୍ୟ ତିଆରି କଲେ। ଲକ୍ଷ୍ୟ ହେଉଛି ରୂପାନ୍ତର, ଲକ୍ଷ୍ୟ ହେଉଛି ଦିବ୍ୟ ଜୀବନ, ଲକ୍ଷ୍ୟ ମୁକ୍ତି ନୁହେଁ, ଲକ୍ଷ୍ୟ ଏଠି ମୋକ୍ଷ ନୁହେଁ, ଲକ୍ଷ୍ୟ ଏଠି ବାଜି କରିବା ନୁହେଁ, ଲକ୍ଷ୍ୟ ଏଠି ଗୋଟେ ସନ୍ନ୍ୟାସୀ କରିବା ନୁହେଁ। ଲକ୍ଷ୍ୟ ବଦଳିଗଲା। ସେ ସେଇ କଥା କହୁଛନ୍ତି ଯେ ଆମେ ଗୋଟେ ଦିଗଦର୍ଶୀ ହେଲେ ପ୍ରମାଦ ଶୂନ୍ୟ ହୋଇପାରିବା ନାହିଁ। ଆମ ଭିତରେ ପ୍ରମାଦ ତଥାପି ରହିଯିବ।
ଆମ ଭିତରେ କିଛି ଭୁଲ କଥା ତଥାପି ରହିଯିବ ଭଗବାନଙ୍କ ବିଷୟରେ ଆଉ ଭଗବାନଙ୍କର ଅନୁଭୂତି ଭିତରେ। ଆମ ନିଜର ଅସ୍ତିତ୍ୱ ଯେ ଏକ ସତ୍ୟ, ହଁ, ଅହಂ ବ୍ରହ୍ମାସ୍ମି ଏକବାର ଏକ ସତ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ଆମକୁ ଅନ୍ୟ ଆତ୍ମା ଓ ଅନ୍ୟ ଅସ୍ତିତ୍ୱ ଗୁଡ଼ିକ ସମ୍ବନ୍ଧରେ ମଧ୍ୟ ସଚେତନ ହେବାକୁ ପଡ଼ିବ। ଯେଉଁ କଲେକ୍ଟିଭ ମେଡିଟେସନ, କଲେକ୍ଟିଭ ଯୋଗ ଯାହାକୁ କୁହାଯାଉଛି, ଯେ ଏଇ ଯେଉଁ ସମସ୍ତଙ୍କ ଭିତରେ ସମସ୍ତେ, ମୁଁ ବ୍ରହ୍ମ, ସିଏ ବି ବ୍ରହ୍ମ, ମତେ ଯାହା ଭଲ ଲାଗୁନାହିଁ ତାକୁ ବି ତାହା ଭଲ ଲାଗୁନଥିବ। ଏଇ ଯେଉଁ କଥା କ୍ରମେ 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 ଏଇ ଯେଉଁ ଗ୍ଲୋବାଲାଇଜେସନର ତତ୍ତ୍ୱ, ଆମେ ତାକୁ କହୁଛୁ ଆଧୁନିକ ଧାରାରେ। ଅନ୍ୟ ଧାରାରେ କହିଥିଲୁ ଯେ କିପରି ନା ଏ ବିଶ୍ୱ ଯାହାକୁ ଆମେ କହୁଛୁ ଯେ କେମିତି କୁଟୁମ୍ବ, ବସୁଧୈବ କୁଟୁମ୍ବକମ୍। କୁଟୁମ୍ବକମ୍ ଶବ୍ଦର ଅର୍ଥ କୁଟୁମ୍ବ ନୁହେଁ, କୁଟୁମ୍ବକମ୍ ଅର୍ଥ ହେଉଛି ଗୋଟେ ଛୋଟ ପରିବାର। କୁଟୁମ୍ବକମ୍ ଶବ୍ଦର ଅର୍ଥ ହେଉଛି ଗୋଟେ ଛୋଟ ପରିବାର। ବସୁଧା ଗୋଟେ ଛୋଟ ପରିବାର, ଗୋଟେ ବଡ଼ ପରିବାର ନୁହେଁ। ତାମାନେ ବସୁଧାକୁ ଏତେ ଆତ୍ମୀୟତାର ଭିତରେ ଦେଖିଛନ୍ତି ଯେ କହୁଛନ୍ତି ଏ ବସୁଧା ମୋର ଛୋଟ ପରିବାର ହେଇଯିବ। ଏଇ ଯୋଉ କଥାଟି ତାମାନେ କେତେବେଳେ ହବ ନା ଯେତେବେଳେ ଆମେ ଅନ୍ୟ ଭିତରେ ନିଜକୁ ଓ ନିଜ ଭିତରେ ଅନ୍ୟକୁ ଦେଖିପାରିବା। ସେ ଜୀବନ ହେଉଛି ଦିବ୍ୟ ଜୀବନ। ସେଥିପାଇଁ କି ପ୍ରୟାସ ପ୍ରଚେଷ୍ଟାର ଆବଶ୍ୟକତା ଅଛି। ମନ ମାଧ୍ୟମରେ ଚେଷ୍ଟା ନ କଲେ ହବନି। ଟିକେ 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 ନିଜକୁ ବଢେଇବାକୁ ପଡ଼ିବ। ୟା ପୂର୍ବରୁ ସେ କହୁଛନ୍ତି ଉଦାରତା, ପୂର୍ଣ୍ଣ ଯୋଗର ଯୋଉ ଉପକରଣ ମାନ, ସେଥିରେ ଗୋଟେ ଉଦାରତାର କଥା ଅଛି, ପ୍ରଶସ୍ତ ମନର କଥା ଅଛି। ଇଆଡ଼େ ଯୋଉ ମନ ନେଇ ଆସିଥିଲେ ସେଇ ମନ ନେଇ, ସେଇ ସଂକୀର୍ଣ୍ଣ ମନ ନେଇ ଆମେ ଦିବ୍ୟ ଜୀବନ ଚାହିଁଲେ ହବନି। ଆମକୁ କିଛି କରିବାକୁ ପଡ଼ିବ, ଯାହାକୁ ପ୍ରତ୍ୟାଖ୍ୟାନ କୁହାଯାଉଛି। ସଂକୀର୍ଣ୍ଣତାର ପ୍ରତ୍ୟାଖ୍ୟାନ ଏଟା ଆମ କାମ, ଉଦାରତାର ଆବାହନ ଏଟା ଆମ କାମ। ସିଏ କରିଦେବେ, କିନ୍ତୁ ଆମେ କନସେଣ୍ଟ ଦେଲେ, ଆଗ୍ରହୀ ହେଲେ, ପାଦେ ଗଲେ। ଅନ୍ୟ ଜୀବମାନଙ୍କ ମଧ୍ୟରେ ଯେ ସେଇ ଏକ ପରମାତ୍ମା ବିରାଜିତ ରହିଛନ୍ତି ଏବଂ ବ୍ରହ୍ମ ଆମ ନିଜ ଭିତରେ ତଥା ଅନ୍ୟ ସମସ୍ତଙ୍କ ଭିତରେ ଅବସ୍ଥିତ ରହି ମଧ୍ୟ ତଥାପି ସେ ଉଭୟଙ୍କର ଅତୀତ ହୋଇ ଅବସ୍ଥିତ ରହିଛନ୍ତି, ସେ ବିଷୟରେ ସଚେତନ ହେବାକୁ ପଡ଼ିବ। କହିଲେ ସିଏ ଆହୁରି ପ୍ରତି ବାକ୍ୟ ନା ଆଗକୁ ଆଗକୁ ଯାଉଛି, ରିପିଟେସନ ନାହିଁ ଶ୍ରୀ ଅରବିନ୍ଦଙ୍କ ପାଠରେ। କହିଲେ ବ୍ୟକ୍ତିଗତ ତୁମେ ରହିବ, ମୁକ୍ତି ଦ୍ୱାରା ତୁମେ ଲୀନ ହୋଇଯିବ ନାହିଁ। ଅହଂ ବ୍ରହ୍ମାସ୍ମି, ଠିକ। ସର୍ବମ ଖଲ୍ୱିଦಂ ବ୍ରହ୍ମ, ସମସ୍ତେ ବ୍ରହ୍ମ ଅଟନ୍ତି, ଠିକ। ଆହୁରି ଗୋଟାଏ ଠିକ ଅଛି, ଏ ଦିଟା କଥା ଉପରେ ଆହୁରି ଗୋଟାଏ ଠିକ ଅଛି, ବିଶ୍ୱାତୀତ। ଅର୍ଥ ଶ୍ରୀ ଅରବିନ୍ଦ କହୁଛନ୍ତି ମୋ ଯୋଗରେ ଜଣେ ବ୍ୟକ୍ତି ତିନିଟା ରୋଲ କରିବ ଏକ ସମୟରେ। ଗୋଟିଏ ରୋଲ କରି ଆମେ ଯାଉଛୁ ଭାରି ଅହଂ ବ୍ରହ୍ମାସ୍ମି, ଯଦି ବା ଆମେ କହୁଛୁ, କହୁନାହୁଁ ତ, ଖାଲି ଅହଂରେ ରହିଲୁ, ବ୍ରହ୍ମାସ୍ମି ରହିଲା। ଯଦି କିଏ କେବେ ଅହଂ ବ୍ରହ୍ମାସ୍ମି କହନ୍ତି, ସେ ଗୋଟେ ଧାରା ହେଇଗଲେ ହବନି, ଗୋଟେ ରୋଲ, ଡବଲ ରୋଲ କରିବାକୁ ପଡ଼ିବ ଏକ ସମୟରେ। ଏକ ସମୟରେ ନା, ଏକ ସମୟରେ ମୁଁ ପୁଣି ଗଲେ ପୁଣି ଗ୍ରୀନ ରୁମ୍ ବଦଳି ନା, ବଦଳା ବଦଳି ନାହିଁ ସେତିକି ବେଳେ ନାଇଁ, ଅସମ୍ଭବ ନା ସମ୍ଭବ? ବର୍ତ୍ତମାନ ଅସମ୍ଭବ, ଭବିଷ୍ୟତରେ। କହିଲେ ଦିଟା ରୋଲ ନୁହେଁ, ତିନିଟା ରୋଲ କରିବ ଏକ ସମୟରେ। ଅର୍ଥ ବ୍ୟକ୍ତିଗତ ହୋଇ ରହିବ, ବିଶ୍ୱଗତ ହବ, ବିଶ୍ୱାତୀତ ହବ। ତେବେ ସେ ପୂର୍ଣ୍ଣ ଯୋଗୀ ହବ, ତେବେ ସେ ଦିବ୍ୟ ଜୀବନ ପାଇବ। ବା ଦିବ୍ୟ ଜୀବନରେ ଏକ ସମୟରେ ତିନିଟା ସ୍ୱରୂପ ପ୍ରକଟିତ ହବ। ଆଉ ଥରେ କହୁଛି, ଦିବ୍ୟ ଜୀବନରେ ଏକ ସମୟରେ ତିନିଟା ସ୍ୱରୂପ ପ୍ରକଟିତ ହବ। ତାର ଗୋଟେ ବ୍ୟକ୍ତିଗତ ସ୍ୱରୂପ ରହିବ, ଦିବ୍ୟ ପ୍ରାଣ, ଦିବ୍ୟ ମନ, ଦିବ୍ୟ ଶରୀର ଯୁକ୍ତ ଗୋଟେ ବ୍ୟକ୍ତିଗତ ଜୀବନ ରହିବ। ଆଉ ଗୋଟେ ବିଶ୍ୱଗତ ଜୀବନ ଆସିବ, ସମସ୍ତଙ୍କ ସାଙ୍ଗରେ ସେ ଚେତନାରେ ଏକୀଭୂତ ହେଇପାରୁଥିବ, ସମସ୍ତେ ତା ସହିତ। ଆଉ ଗୋଟେ ଜୀବନ ରହିବ ତାର ଏକ ସମୟରେ ବିଶ୍ୱାତୀତ ଜୀବନ ରହିବ। ତିନିଟା ଯାକ କଥା ଗୋଟେ ଆଧାରରେ ଗୋଟେ ସମୟରେ ରହିବେ, ସେ ଜୀବନ ହବ ଦିବ୍ୟ ଜୀବନ। ତେଣୁ ସମସ୍ତଙ୍କ ସେ ବିଷୟରେ ସଚେତନ ହେବାକୁ ପଡ଼ିବ ଯେ ଦିଟା କଥା କେବଳ ନୁହେଁ, ଆହୁରି ଏକ କଥା ଅଛି ଯହିଁରୁ ଇଏ ଦିଟା କଥା ଆସିଛି ଏବଂ ଆସିଲାରୁ ସେ ଅଲଗା ଅଲଗା ହେଇକି ଆସିନି, ସବୁ ଇଣ୍ଟର କନେକ୍ଟେଡ ହେଇ ଅଛନ୍ତି। ଅର୍ଥ ଆମ ଭିତରେ ବ୍ୟକ୍ତି ଜୀବନ ଅଛି, ବିଶ୍ୱ ଜୀବନ ଅଛି, ବିଶ୍ୱାତୀତ ଜୀବନ ଅଛି। ତାକୁ କେବଳ ପ୍ରକଟ କରିବାକୁ ପଡ଼ିବ। ସେ ପ୍ରକଟ କରିବା ପାଇଁ ସେ ଆସିଛନ୍ତି। Will you help? ମୁଁ ପ୍ରକଟ କରିଦେବି, ମୁଁ କୁଆଡ଼ୁ ଆଣିକିରି ତମ ଭିତରେ ସେଟ୍ କରିଦେବିନି, ଖଞ୍ଜିଦେବିନି। ମୁଁ ସିଆଡ଼ୁ ଆଣିକିରି ତମ ଭିତରେ ମଟର ଖଞ୍ଜି ଦେଇକି ବୁଲେଇ ଦେବିନି। ସବୁ ଅଛି ତମ ଭିତରେ, ମୁଁ ତାକୁ କେବଳ ପ୍ରକଟ କରି ଆଣିବି, କାଢ଼ି ଆଣିବି। ସେ ଯୋଉ କାଢ଼ି ଆଣିବା ପାଇଁ will you, ମାନେ will you help? କି ହେଲ୍ପ କରିବୁ? ଯଜ୍ଞ କରିକି ହେଲ୍ପ କରିବୁ ନା କନସେଣ୍ଟ ଦିଅ। ତମ କନସେଣ୍ଟ ମୋ ପାଇଁ ହେଲ୍ପ। ଓକିଲାତି ନାମା ଆରଥର କହୁଥିଲେ କନସେଣ୍ଟ ସାଙ୍ଗେ ସାଙ୍ଗେ ନା ସାଧା କାଗଜରେ ଦେବାକୁ ପଡ଼ିବ? ହଁ, କେତୋଟି ଦସ୍ତଖତ? ଚାରୋଟି ନା ଗୋଟିଏ? ନାହିଁ, ଚାରୋଟି ଏକାଥରେ ଦେଇଦେବି। ଗେଟ୍ ପାଖକୁ ଗଲାବେଳକୁ କାଗଜ ଖଣ୍ଡକ କ'ଣ ବୋଲି କ'ଣ ଥାଏ ନା କେବେ ପୁଣି ଦବ ନା ଆରଥର ଆର ବୁଧବାର ଆସିଲେ ମୁଁ ପୁଣି କାଗଜଟା ଦେବି, ଫେରେଇ ଦେବି। ମନ କାହିଁକି ଗୁଡ଼ୁପୁଡ଼ୁ ହେଉଛି, ମନଟା କାହିଁକି ଦ୍ୱନ୍ଦ୍ୱ ଛୁଉଁଛି, ଧନ୍ୟ ସେ ବି ଦେଇଦେବେ, ସେ ଦେଇଦେବେ। ପୁଣି ଆରଥରକ ଥାଉ, ସେ କହିଲେ ହଉ ବ୍ୟସ୍ତ ହନା, କହିଲା ତୋ ମନର ଦୁଃଖ ମୋ ମନରେ ବେଶୀ କଷ୍ଟ ଦବ, ତେଣୁ ତୁ କାଗଜ ଖଣ୍ଡିକ ନେଇଯା। ଭାରି ଖୁସି ଲାଗିଲା କାଗଜ ନେଇକିରି ଆମେ। ଓହୋ, ସେମିତି ଅବସ୍ଥା ଆମର ହେଉଛି। କହିଲେ ଆମେ ସେ ବିଷୟରେ ସଚେତନ ହେବାକୁ ପଡ଼ିବ। ପରମ ଅନନ୍ତ ଏକ ମାତ୍ର ସେ ହେଉଛନ୍ତି ଏକ, ବହୁ ଭିତରେ ମଧ୍ୟ ଏକ। ଏ ହେଉଛି ମାନେ କ'ଣ ଏ କଥାରେ ଅଛି? ଉପନିଷଦ ନଦୀ ହୋଇ ସତେ ବା ସମୁଦ୍ର ହୋଇଛନ୍ତି। ଗୋଟିଏ ବାକ୍ୟରେ ସମଗ୍ର ଉପନିଷଦକୁ ଆଣି ଏତେ ଚମତ୍କାର ଭାବରେ ଉପସ୍ଥାପନା କରୁଛନ୍ତି। କହିଲେ କ'ଣ ସିଏ ଏକ? ମନା କରୁନୁ, ସେ ଏକ ବହୁ ହୋଇଛନ୍ତି, ମାତ୍ର ତାଙ୍କ ଏକତ୍ୱ ଛାଡ଼ି ନାହାନ୍ତି। ଆମେ ଏଇଟା ବୁଝିପାରିବାନି ସହଜେ। ଅର୍ଥ ସେ ବହୁ ହୋଇଛନ୍ତି ମାନେ ବିଭାଜିତ ହେଇନାହାନ୍ତି। ଯେମିତି ପୂର୍ଣ୍ଣାତ୍ ପୂର୍ଣ୍ଣତର, ଯେ ଆମେ କହୁଛୁ ଯେ ପୂର୍ଣ୍ଣମେବାବଶିଷ୍ୟତେ, ତେଣୁ ପୂର୍ଣ୍ଣରୁ ପୂର୍ଣ୍ଣତା ଯାଇ, ପୂର୍ଣ୍ଣରୁ ପୂର୍ଣ୍ଣତା ଯାଇ, ଆଂଶିକତା ଯାଇ ନୁହଁ। ସିଏ ଗୋଟେ ବଡ଼ ଏମିତି ହେଇକିରି ଟିକେ ଟିକେ ଆସି ଟିକେ ପିତୁଳି ହେଇଛନ୍ତି। ନାଇଁ ନାଇଁ, ଏତେ ବଡ଼ ଅଟା ଗୁଲା ଟିକେ ଟିକେ କଢ଼ା ହେଇକି ରୁଟି ଗୋଟିଏ ଗୋଟିଏ ହେଇଛନ୍ତି। ନାଇଁ, ସେ ଏକରୁ ବହୁ ହେଇଛନ୍ତି ମାନେ ଏଡ଼େ ବଡ଼ ଅଟା ଗୁଲା ହେଇଥିଲା, ତା ଦେହରୁ ଟିକେ ଟିକେ ଗୋଟିଏ ଗୋଟିଏ ଅଟା ଗୁଲା ଆସିକିରି ରୁଟି ଟିକେ ଲେଖା ହେଲା, ଆଉ ବହୁ ହେଲେ ଆଉ କ'ଣ, ଗୋଟିଏ ଅଟା ଗୁଲା ବହୁ ହେଇଗଲା ରୁଟିରେ। ନାଇଁ, ସେଇଆ ନୁହେଁ। ସିଏ ପୂର୍ଣ୍ଣ ଯେମିତି ଏକରେ ପୂର୍ଣ୍ଣ ସେମିତି ବହୁରେ, ସେ ଆଂଶିକ ନୁହେଁ। ତାପରେ ଆଗକୁ ଆଉ ସେ ବୁଝେଇଛନ୍ତି, ଗୋଟେ ସଂଖ୍ୟା ବିଭାଜିତ ହଉନି। ଧର 10 ଥିଲେ ବାଣ୍ଟି ହେଇକିରି 2 2 ହେଇକିରି 5 ଭାଗ ରହିଗଲେ। ନାଇଁ ନାଇଁ, ସେ 10 ଥିଲେ ସବୁଠି 10 10 ରହିଲେ, ପୁଣି ସେ 10 ହେଲେ କେମିତି? 10 10 ରହିଲେ ତ 100 ହେବେ। ଆମ ପାଠ ନୁହେଁ ସିଏ, ସେ ଆଉ ଅଲଗା ପାଠ। 10 ଥିଲେ ସବୁଠି 10 10 ହେଇ ବି 10 ରହିଲେ, 10ରୁ 10 ଗଲେ ବି 10, ଶୂନ ହେବା କଥା ନା? ନାଇଁ, ଶୂନ ନାହିଁ। ତେଣୁ ସିଏ କହୁଛନ୍ତି ସେ ବହୁ ଭିତରେ ମଧ୍ୟ ଏକ। ତାକୁ ସେ ସୁନ୍ଦର ଭାବରେ ବୁଝେଇଛନ୍ତି ଯେ ଯେଉଁ ଏବଂ ଯେଉଁ ପରମ ବୋଧ ଶକ୍ତି ସକଳ ଭୂମାକୁ ହିଁ ଅନୁଭବ କରିପାରୁଥିବ, କେବଳ ସେଇ ତାଙ୍କର କ୍ରିୟା ସକଳକୁ ଅଧିଗମି ପାରିବ। ଯିଏ ଏକଥା ବୁଝିପାରିବ ଯେ ଗୋଟେ ଗଛ ଭିତରେ ସେ ପରିପୂର୍ଣ୍ଣ ଭାବରେ ଅଛନ୍ତି, ଗଛକୁ ଦେଖିଲା ବେଳେ ଯଦି କିଏ ତାଙ୍କୁ ଅନୁଭବ କରିପାରୁଥିବ, ତାଙ୍କର ସେ ହସ ହସ ମୁହଁକୁ ଦେଖିପାରୁଥିବ ଫୁଲର ପାଖୁଡ଼ା ଭିତରେ ଯିଏ, ସେ କିଛି କଳ୍ପନା ସ୍ତରରେ ଆଭାସ ପାଇବ, ଯିଏ ପାରୁଥିବ। କାହିଁକିନା ସିଏ ହେଉଛନ୍ତି, ସେ ଏଇଟା ସହଜ ଅଧିଗମିବା କଥା ହେଉଛି, ସିଏ ସେ ଅନୁମାନ କଥା ନୁହେଁ। ତେଣୁ ସେ ଅଧିଗମି ପାରିବ, ଯିଏ ସକଳ ଭୂମାକୁ ହିଁ ଅନୁଭବ କରିପାରୁଥିବ, ବୋଧ ଶକ୍ତି, ଯେଉଁ ପରମ ବୋଧ ଶକ୍ତି ଦରକାର ଏଥିପାଇଁ, କେବଳ ସେଇ ତାଙ୍କର କ୍ରିୟା ସକଳକୁ ଅଧିଗମି ପାରିବ। ଯିଏ ଝରଣା ହୋଇ ଝରୁଛନ୍ତି, ନଦୀ ହୋଇ ବହୁଛନ୍ତି, ଯିଏ ଫୁଲ ହୋଇ ଫୁଟୁଛନ୍ତି, ତାଙ୍କୁ କେମିତି ଅନୁଭବ ହବ? ସେଇ ଅନୁଭବ କଥା ସେ କହୁଛନ୍ତି, ଗୋଟେ ପରମ ବୋଧ ଶକ୍ତି ଆସିଲେ ସେମିତି ଅନୁଭବ ହବ। ଏ ସୃଷ୍ଟି ଭାରି ରସମୟ, ଆମକୁ ଲାଗୁଛି ବଡ଼ ନୀରସ, କାରଣ ଆମ ମନ ନୀରସ ହୋଇ ରହିଛି, ତେଣୁ ଆମକୁ ସବୁ ନୀରସ ଲାଗୁଛି। ମାତ୍ର ସବୁଥିରେ ରସନା ଭରି ହେଇକି ଅଛି। କହିଲା, ବନ ପୋଡ଼ିଗଲେ ସଭିଏଁ ଜାଣନ୍ତି, ନୀରବେ ପୋଡ଼ଇ ମନ। ମନ ପୋଡ଼ିଗଲେ ସଙ୍ଗେ ସଙ୍ଗେ ହୁଏ ବିଦଗ୍ଧ ବିଶ୍ୱ ଭୁବନ। ନନ୍ଦ କିଶୋରଙ୍କର ଏଇ କଥା ସତ ନୁହେଁ କି? କହିଲେ ବଣ ପୋଡ଼ିଗଲେ ସମସ୍ତେ ଜାଣିବେ, କିନ୍ତୁ ମନ ପୋଡ଼ିଗଲେ କେହି ଜାଣିବେ ନାହିଁ। ମନ ଖାଲି ପୋଡ଼ିବନି, ସାରା ବିଶ୍ୱକୁ ତମ ପାଇଁ ପୋଡ଼ିଦବ। ସେ ତ ନିଜେ ତମକୁ ପୋଡ଼ିଦବ, ଖାଲି ସେତିକି ହେଲେ କରନ୍ତା। କହିଲେ ସାଙ୍ଗେ ସାଙ୍ଗେ ତମ ପାଇଁ ବିଶ୍ୱ ଭୁବନ ପୋଡ଼ିଦବ। ଥଣ୍ଡା ପବନ ବି ଗରମ ଲାଗିବ, ସକାଳ ବି ଲାଗିବ ଢୁ ଢୁ ଖରା ବେଳ ପରି। ତେଣୁ ଏମିତି ଅବସ୍ଥାରେ ସମସ୍ତେ ଆମେ ଅଛୁ। ସେତେବେଳେ ଏଇ କଥା ସବୁ ଆମକୁ ନୂଆ ଜୀବନ ନୂଆ ଦଉ କି ନ ଦଉ, ନୂଆ ଜୀବନର ଆଭାସ ଟିକେ ବା ନୂଆ ଜୀବନର ଯେଉଁ ସ୍ୱରୂପ ତା ସମ୍ପର୍କରେ ଶବ୍ଦ ମାଧ୍ୟମରେ ଟିକେ ଶୁଣିବାର ସୁଯୋଗ ମିଳୁଛି ତ, ଯେ ଏମିତି ଗୋଟେ ଜୀବନ ଅଛି ଯେଉଁଠି ସବୁ ରସମୟ। ପବନ ଯଦି ଅନୁଭବ କରାଯାଏ, ତା ଭିତରେ ଭାରି ରସମୟତା ଅଛି, ଶୁଷ୍କତା ନାହିଁ। ପାଣି ଭିତରେ ରସମୟ, ଯେଉଁଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ସେ କହିଲେ ପ୍ରଭୁ ଶ୍ରୀକୃଷ୍ଣ ନିଜେ, ସଲିଳରେ ରସ ଆମ୍ଭେ ପ୍ରଭା ଶଶୀ ଦିବାକରେ। ମୁଁ ହଉଛି ସଲିଳରେ ରସ, ସଲିଳର ଯୋଉ ରସମୟତା ତାକୁ ଅନୁଭବ କରିବାର ଅଛି। ପ୍ରଭା ଶଶୀ ଦିବାକରେ, ଶଶୀ ଦିବାକର ଭିତରେ ମୁଁ ପ୍ରଭା, ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ମୁଁ ପ୍ରଭା ସ୍ୱରୂପ। ଅର୍ଥ ସବୁ ଭିତରେ ଗୋଟେ ମଧୁରତା ଅଛି, ଗୋଟେ ମାଦକତା ଅଛି, ନହେଲେ ବଞ୍ଚି ହୁଅନ୍ତା ନାହିଁ। ଗଛମାନଙ୍କର ପ୍ରଭାବ ଅଛି, ସେମାନଙ୍କର ଗ୍ରହଣଶୀଳତା ଅଛି। ସେମାନେ ମଣିଷର ଆସ୍ପଦ ଆଶ୍ୱାସନା ପାଇଲେ ବେଶୀ ଫୁଲ ଫୁଟନ୍ତି ଆଉ ଲଦି ହେଇଯାଆନ୍ତି ସବୁଜ ପତ୍ର ସମ୍ଭାରରେ। ଦୂରରେ, ବହୁତ ଦୂରରେ ଗଛଟିଏ ଥିବ ଅଲୋଡ଼ା, ସେ ଗଛରେ ଏତେ ଫଳ ଆସିବ ନାହିଁ କି ଏତେ ଫୁଲ ଫୁଟିବ ନାହିଁ। ନୁହେଁ କି ଠିକ? ଏକବାର ଠିକ। ତେଣୁ ସେମାନଙ୍କର ଗ୍ରହଣଶୀଳତା ଅଛି, କାରଣ ତାଙ୍କ ଭିତରେ ଗୋଟେ ରସମୟତା ଅଛି, ଯିଏକି ଅନୁଭବ କରିବାର ସାମର୍ଥ୍ୟ ତାଙ୍କ ଭିତରେ ଅଛି। ଖାଲି ଗଛ ନୁହେଁ, ସବୁ ମଧ୍ୟ, ବାଲ୍ଟି ବି ଗ୍ରହଣ କରିପାରେ। ଯେଉଁଥିପାଇଁ କି କୁହାଯାଉଛି ଯେ ମା କହିଲେ ବାଲ୍ଟିରେ ପାଣି ରଖିବ, ଶୀତ ହେଉଛି ମୋତେ ଆସି ଜଣାଉଛି। ତେଣୁ ସିଏ ପରମବୋଧ ଶକ୍ତି, ସେଇ ପରମବୋଧ ଶକ୍ତି ଏକ ଅଭେଦ ଚେତନା ବା ଏକତ୍ୱ ବୋଧ ରୂପେ କାର୍ଯ୍ୟ କରିପାରୁଥିବ। ସେଇ ଯେଉଁ ପରମବୋଧ ଶକ୍ତି ସମସ୍ତଙ୍କୁ ଏକ ଭାବରେ ଦେଖିପାରୁଥିବ, ଗଛକୁ ମଧ୍ୟ। ସନାତନ ଧର୍ମରେ ଏକଥା ଥିଲା, କାରଣ ଋଷିମାନଙ୍କର ଏ ବୋଧ ଶକ୍ତି ଥିଲା। ଋଷିମାନେ ଏ ପରମବୋଧ ଶକ୍ତିର ଅଧିକାରୀ ଥିଲେ, ଆମ ପର୍ଯ୍ୟନ୍ତ ତାହା ଆଉ ନାହିଁ। ଗଛର ଡାଳକୁ ମୋଡ଼ି ଭାଙ୍ଗିଦେବା ଆମର ବୀରତ୍ୱର ଚିହ୍ନ। ଋଷିମାନେ ସେପରି ନକରି ତାଙ୍କୁ ପୂଜା କରୁଥିଲେ, ଦେବତା ଭାବରେ ବିଚାର କରୁଥିଲେ, କାରଣ ସେମାନଙ୍କର ପରମ ବୋଧ ଶକ୍ତି ଥିଲା। ସେ ଏକ ଅଭେଦ ଭାବରେ ଦେଖୁଥିଲେ ଗଛ ମଧ୍ୟ ଭଗବାନ, ଯାହାକି ଭେଦ ଭିତରେ ବି ଅଭେଦର ଦର୍ଶନ କରୁଥିବ। ଭେଦ ଗଛରୁ ଗୋଟେ ଜୀବ ହେଉଛି ଭିନ୍ନ ଦିଶୁଛି, ଠିକ, ରୂପରେ ଭିନ୍ନ, ଗୁଣରେ ଭିନ୍ନ, ଠିକ ହେଲା, କିନ୍ତୁ ତା ଭିତରେ ଅଭେଦତ୍ୱ ଅଛି। ଅଭେଦତ୍ୱକୁ ଦେଖିପାରିବା ହିଁ ଯୋଗ, ଆଉ ଭେଦ ଦେଖିପାରିବା ହେଉଛି ଭୋଗ। ଯୋଗ ଆଉ କ'ଣ କି? ଦାଢ଼ି ନୁହଁ, ଜଟା ନୁହଁ, ଯୋଗ ହେଉଛି ଅଭେଦତ୍ୱ, ଭେଦ ଭିତରେ।
ଅଭେଦତ୍ୱ ଦେଖିପାରିବା ଯୋଗ, ଆଉ ଅଲଗା ଅଲଗା କରି ଦେଖିବା ଭୋଗ। ସିଏ ଅଲଗା, ମୁଁ ଅଲଗା, ସେ ବଡ଼ ମୁଁ ସାନ, ସେ ଧନୀ ମୁଁ ଗରିବ। ତେଣୁ ଯାହାକି ଭେଦ ଭିତରେ ବି ଅଭେଦର ଦର୍ଶନ କରୁଥିବ, ଅଥଚ ନିଜସ୍ୱ ଭେଦ ଗୁଡ଼ିକୁ ଯଥାର୍ଥ ମର୍ଯ୍ୟାଦା ଦେଇପାରୁଥିବ। ଇଏ ହେଉଛି ଉପନିଷଦ ଦର୍ଶନର ଆହୁରି ସାନ୍ଦ୍ର ସ୍ୱରୂପ ଏବଂ ଦିବ୍ୟ ଜୀବନ ଆଡ଼କୁ ଯିବା ପାଇଁ ବାଟ। କହିଲେ ପୁଣି ଏକ ତା ଅର୍ଥ ନୁହେଁ ଯେ ସିଏ ନିଜର ସମଗ୍ର ସତ୍ତା ହରେଇ ବସିବ। ଯାହାକୁ ସେ କହିଲେ, ମା କହିଲେ, ନିଜତ୍ୱ ହରାଇ କେବେ ହେଲେ ଅନ୍ୟକୁ ଖୁସି କରିବାକୁ ଚେଷ୍ଟା କର ନାହିଁ। ତାମାନେ ଅନ୍ୟକୁ ଖୁସି କରିବାକୁ ଚେଷ୍ଟା କର ନାହିଁ କହିନାହାନ୍ତି। ବାକ୍ୟଟା ଏହିପରି, don't try to please others, don't try to please yourself, only try to please the divine. ତା ମାନେ ଏ ଦିଟା କଥାକୁ ନାହିଁ କଲେନି। ସେଥିପାଇଁ ସେ କହିଲେ ଯେ ଏହା ସହିତ ତାହାକୁ ଯଦି ରଖିପାରିବ ତାହା ହିଁ ଠିକ। କ'ଣ ନା ନିଜତ୍ୱ ଥିବ, ଅନ୍ୟକୁ ମଧ୍ୟ ସାହାଯ୍ୟ ସହଯୋଗ କରାଯାଉଥିବ। ଅନ୍ୟ ବିକଳ ହେଇ ମାଗୁଛି, ମାତ୍ର 15ଟି ଟଙ୍କା ଅଛି, ଦେଇଦେଲା, ଭଗବାନ ତ ଦେଇଦେଲି, ଆଉ ଅଟୋ ନଉନି, ଆଉ ଅଟୋ ନଉନି, ଚାଲି ଚାଲିକିରି ବାଣୀ ବିହାର ଗଲା ବେଳକୁ ପାଦ ଫଟକା ହେଇଗଲାଣି। ସେଠି କ'ଣ ହେଲା ନା ଦେଇଦେଲି ତ 15 ଟଙ୍କା ମାଗିଲା, ଏଇଆ କହିନାହାନ୍ତି କି ଛି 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 ଦୂର ଦୂର।
ଆଳୁ ପୋଡ଼ା ବିଶାଳ ମହାପାତ୍ର।
ଏ ଭାରି ପ୍ରାକ୍ଟିକାଲ କଥା। ସବୁଠୁ ବଡ଼ କଥା ହେଉଛି ଯେ ନିଜର ଯେତିକି ଆବଶ୍ୟକତା ତାକୁ ରଖିବାକୁ ପ୍ରଭୁ କହୁଛନ୍ତି, ସବୁ ହରେଇ ଦେବା ପାଇଁ କହୁନାହାନ୍ତି। ଖାଲି ଧନ କଥା ପଡ଼ିନି ମ, ସବୁ କଥା ସବୁ। ତେଣୁ ଏଇ ହେଉଛି ବଞ୍ଚିବାର କଳା। ସେ କଥା କହିଲେ ଏଇଠି। ତେଣୁ ନିଜସ୍ୱ ଭେଦ ଗୁଡ଼ିକ ସେ ରଖିପାରୁଥିବ, ନିଜକୁ ରଖିଥିବ, ପୁଣି ଅନ୍ୟ ଭିତରେ ବି ନିଜକୁ ଦେଖୁଥିବ। ଆହା କେଡ଼େ କଷ୍ଟ ହଉଥିବ ଯେ ସମୟ ସତରେ ନାହିଁ, ସୁବିଧା ନାହିଁ, ସମୟ ନାହିଁ ବୋଲିକିରି ତାକୁ କହି ବହୁତ ଗୁଡ଼େ ମନ ବୁଝେଇବା ତାର ଦରକାର ନାହିଁ। ପ୍ରାର୍ଥନା କରିହେବ ତ, ନିଜ ପ୍ରାର୍ଥନା ଭିତରେ ଟିକେ ପ୍ରାର୍ଥନା କରି ତାକୁ ବି କହିବା ଦରକାର ନାହିଁ ଯେ ମୁଁ ପ୍ରାର୍ଥନା ବହୁତ କରିଦେଇଛି, ସିଏ ବଳେ ବୁଝିପାରିବ। ବା ଯଦି କୁହାଯିବ ତାର ମହତ୍ଵ ଅଛି, ସେମିତି ଅନୁଭବରେ କହିଲେ ତାର ମହତ୍ଵ ବି ଅଛି, ତାର ବି ଶକ୍ତି ଅଛି। ଶୁଭେଚ୍ଛାର ଯେମିତି ଶକ୍ତି ଅଛି, ଜଣଙ୍କ ପ୍ରାର୍ଥନାର ବି ସେମିତି ଶକ୍ତି ଅଛି। ଆଉ ସେ ପ୍ରାର୍ଥନା କରୁଥିବା ଲୋକ ଯଦି ସେମିତି ମନୋଭାବ ନେଇକିରି ଅନ୍ୟକୁ ବି କହେ, ତାହେଲେ ତା ମନରେ ବରଂ ଆସିବ ଗୋଟେ ଭରସା ଯେ ମୋ ପାଇଁ ଆଉ କିଏ ଜଣେ ପ୍ରାର୍ଥନା କରୁଛି, କାରଣ ମୁଁ କରିପାରୁ। ମୋ କଥା ବୁଝିଗଲା ତ? ମୋ କଥାଟା ବୁଝନ୍ତୁ। ପ୍ରାର୍ଥନା କଲି ବୋଲି କହିବା ଦରକାର ନାହିଁ, କିନ୍ତୁ ବେଳେବେଳେ ଦରକାର। କାରଣ ଜଣେ ଯଦି ପ୍ରାର୍ଥନା କରିପାରୁନାହିଁ, ତାହେଲେ ଆମେ ପ୍ରାର୍ଥନା କରୁଛୁ ବୋଲି କହିଲେ ତା ମନରେ ଭରସା ଆସିବ ଯେ ହଁ, ମୁଁ ତ ପାରୁନାହିଁ, ଏତେ କଷ୍ଟରେ ବିକଳ ଭାବ, ମାନେ ମୋର ଯନ୍ତ୍ରଣା, ଆଉ କିଏ ମୋ ପାଇଁ ହେଲେ କରୁଛନ୍ତି। ନହେଲେ କାହିଁ କହନ୍ତି ସମୂହ ପ୍ରାର୍ଥନା ତାଙ୍କ ପାଇଁ କର? ଏଇଟା କାହିଁ ଅଛି ତାହେଲେ? ସେଇଥିପାଇଁ ଅଛି ଯେ ସେ ପାରୁନାହାନ୍ତି କୌଣସି ନା କୌଣସି କାରଣରୁ, ତାଙ୍କ ପାଇଁ ଆମେ ସମସ୍ତେ ଚାଲ କରିବା ଏବଂ ତାଙ୍କୁ ବି ଜଣେଇବା ଯେ ଆମେ ପ୍ରାର୍ଥନା କରୁଛୁ, ତମେ ବିବ୍ରତ ହୁଅ ନାହିଁ। ତାଙ୍କ ମନରେ ମାନସିକ ବଳ ଆସିବ। ଏହା କ'ଣ ଏଇସବୁ କଥାର ନୁହେଁ କି ଅଂଶ? ଯଦି ଆମେ ସମୟ ଦେଇପାରୁନୁ ବା କୌଣସି କାରଣରୁ ଅନ୍ୟ ସାହାଯ୍ୟ ଆମେ କରିପାରୁ ନାହୁଁ, ତେଣୁ ଭେଦ ଓ ଅଭେଦ ଏକ ସମୟରେ ରଖାଯାଇପାରେ। ତେଣୁ ଅଥଚ ଯେପରିକି ପ୍ରତ୍ୟେକ ବସ୍ତୁ ଓ ପ୍ରତ୍ୟେକ ସତ୍ତା ଆପଣାର ସ୍ୱରୂପ ସ୍ୱଧର୍ମର ଅଧିକାରୀ ହୋଇ ରହିଥିବ ଏବଂ ସମଗ୍ର ଲୀଳାଟି ଭିତରେ ସମସ୍ତଙ୍କର ଯଥାର୍ଥ ସ୍ଥାନ ସ୍ୱୀକୃତ ଓ ସୁରକ୍ଷିତ ହୋଇ ରହିଥିବ। ଖାଲି ସବୁର ସ୍ୱଧର୍ମ ଆଉ ସ୍ୱରୂପ ଥିବ, ସ୍ୱରୂପ ବଦଳିଯିବନି, ସ୍ୱଧର୍ମ ଥିବ। ଯାହା ଯାହାର ଧର୍ମ ତାହା ରହୁ, ଅଗ୍ନିର ଧର୍ମ ଅଗ୍ନି ରଖୁ, ବରଫର ଧର୍ମ ବରଫ ରଖୁ, ରଖିଲେ ମଧ୍ୟ ପ୍ରତ୍ୟେକ ପ୍ରତ୍ୟେକଙ୍କ ପାଇଁ ନିଜକୁ ଉଦ୍ଦିଷ୍ଟ ବୋଲି ଅନୁଭବ କରନ୍ତୁ। ଯେତେବେଳେ ତ ବରଫର ଆବଶ୍ୟକତା ଅଛି ଅଗ୍ନିର ଅଗ୍ନିତ୍ୱକୁ ଉପଶମ କରିବାକୁ, ସେ କରୁ।
ତେଣୁ ବରଫ ତାର ନିଜସ୍ୱ ସତ୍ତା ନ ହରୁ, ଅଗ୍ନିର ଯେତେବେଳେ ଅଛି ଆବଶ୍ୟକତା ତା କାର୍ଯ୍ୟ ସେ କରୁ, କିନ୍ତୁ ଅଗ୍ନିତ୍ୱକୁ ହରେଇ ନ ବସୁ। କାହିଁକିନା ଅଗ୍ନିତ୍ୱକୁ ହରେଇ ବସିଲେ ସେ ଆଉ କିଛି କାର୍ଯ୍ୟ ସେ କରିପାରିବ ନାହିଁ। ତେଣୁ ସିଏ କହିଲେ କିପରି ନା, ଏବଂ ସମଗ୍ର ଲୀଳାଟି ଭିତରେ ସମସ୍ତଙ୍କର ଯଥାର୍ଥ ସ୍ଥାନ ସ୍ୱୀକୃତ ହୋଇ ରହିଛି, ସମସ୍ତଙ୍କର ସ୍ଥାନ ଅଛି। ଆମେ ଗୋଟେ ଯୋଉ କାର୍ଯ୍ୟ ବି କରୁଛୁ, ସାମୂହିକ ଭାବରେ ଗୋଟେ କାର୍ଯ୍ୟ କରୁଛୁ, ସମସ୍ତେ କ'ଣ ସମାନ ଗୋଟେ କାମ କରୁଛନ୍ତି? କିଏ ବଜାଉଛି ତ କିଏ ଗାଉଛି, କିଏ ନାଚୁଛି, କିଏ ମ୍ୟାନେଜମେଣ୍ଟ କରୁଛି, ସବୁ କ'ଣ ତାଙ୍କର କାମ ନୁହେଁ? ଭଗବାନଙ୍କର ସମସ୍ତଙ୍କର ସବୁ କାମ। କିନ୍ତୁ ଜଣେ କେବେ କହିବନି ଯେ ମୁଁ ମୋ କାମଟାକୁ ଛାଡ଼ି ଦେଇ ମୋତେ ଯୋଉଟା ଆସୁଛି ମୁଁ କରୁଛି, ତାଙ୍କୁ ଯୋଉଟା ଆସୁଛି ସେ କରୁଛନ୍ତି, ତାଙ୍କୁ ଯୋଉଟା ଆସୁଛି। ଦେଖିଲା ବେଳକୁ ସବୁ ଅଲଗା ଅଲଗା, କିନ୍ତୁ ସବୁ ମିଶିଗଲେ ସେ ପୁଣି ହେଇଯାଉଛି ଏକ। ତେଣୁ ଏକ ଅଭେଦତ୍ୱ ଏକ ସମୟରେ ରଖାଯାଇ ପାରିବ, ସେମିତି ଚେତନାକୁ ରଖିବା କଥା ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି।
ଟ୍ରାଫିକରେ ଆଜ୍ଞା ବସ୍ ଯାଉଛି, ମୋଟର ସାଇକେଲ ବି ଯାଉଛି।
ହଁ।
ମୁଁ ମୋ ବାଟରେ ଯିବି, ସେ ତା ବାଟରେ ଯାଉ, ମଝିରେ ଆକ୍ସିଡେଣ୍ଟ ହେଇଯାଉ, କିଛି ଅସୁବିଧା ନାହିଁ।
ନାଇଁ, ଆକ୍ସିଡେଣ୍ଟ ହବ କାହିଁକି? ଆକ୍ସିଡେଣ୍ଟ ହବ କାହିଁକି? ଯଦି ନିଜର ସ୍ୱଧର୍ମ ନିଜେ ପାଳନ କରୁଥିବା, ଆମର ଯେତିକି ସିନା ଭୁଲ କିଏ କରୁଛି ବୋଲି ତାର ଫଳ ଗୁଡ଼ାକ ଅନ୍ୟମାନେ ପାଉଛନ୍ତି। ସମସ୍ତେ ଠିକ ଭାବରେ ହୁଅନ୍ତେ, ସମସ୍ତେ ସମସ୍ତଙ୍କର ସ୍ୱଧର୍ମ ପାଳନ କରନ୍ତେ, ସେଇଟା ତ ଭୁଲ ହେଇଯିବାଟା ତ ସ୍ୱାଭାବିକ, ବର୍ତ୍ତମାନ ଘଟୁଛି, କିନ୍ତୁ ସେଇଟା
ଭୁଲ କିଏ କରୁଛି ବୁଝିବା ଭାରି ମୁସ୍କିଲ।
ବୁଝୁଥିଲେ ତ ମଣିଷ ହେଇଥାନ୍ତା, ଦେବତା ହେଇଥାନ୍ତା, ଥାନ୍ତା ମଣିଷ।
ରହିବନି, ସେଇଟା ରହିବନି। ହଁ, ସେଟା ତ ହବ, ବର୍ତ୍ତମାନ ହଉନି।
ମୁସ୍କିଲରୁ ଉଦ୍ଧାର କରିବା ପାଇଁ ଏଇ ଯୋଉ ପାଠଟା ପଢ଼ା ହବ।
ହଁ, ସେଇଟା ତ ହବ, ଯାହା ସ୍ୱଧର୍ମ ଯେ ପାଳନ କରନ୍ତେ, ନାଇଁ ନାଇଁ ଏତିକି ସ୍ପିଡରେ ମୋର ଯିବା କଥା, ମୁଁ ଏତିକି ଯିବି, ମୁଁ ଏଇ ବାଟେ ଯିବା କଥା ଯିବି, ମୋର ଏଟା ବୁଲିକିରି ପଳେଇବି ସହଜ ହବ ବୋଲି ନାଇଁ, ତାହେଲେ ତ ହୁଅନ୍ତାନି ଏତେ।
ସ୍ୱଧର୍ମର ଅଧିକାରୀ ହୋଇ ରହିଥିବ।
ହଁ
ସମଗ୍ର ଲୀଳାଟି ଭିତରେ ସମସ୍ତଙ୍କର ଯଥାର୍ଥ ସ୍ଥାନ ସ୍ୱୀକୃତ ସୁରକ୍ଷିତ ହୋଇ ରହିବ।
ହଁ ଓ ହଁ, ସଂରକ୍ଷିତ ହେଇ ରହିବ, ସୁରକ୍ଷିତ ହେଇ ରହିବ, କେହି କେହି ହଜିଯିବେନି କାହା ଭିତରେ, ସିଏ ବି ରହିବ। ଯେମିତି ସମସ୍ତଙ୍କ ସ୍ଥାନ ରହୁଛି। ଧର ଗୋଟେ ଆମେ କରୁଛୁ, ଗୋଟେ ଧନିଆ ପତ୍ର ଚଟଣି କରୁଛୁ, ଲୁଣ କ'ଣ ମିଶେଇଲେ ଲୁଣ ତାର ମିଠା ଲାଗୁଛି ଚିନି ଭଳିଆ? ଧନିଆ ପତ୍ର କ'ଣ ତାର ବାସନାଟା ଛାଡ଼ି ଦେଇକିରି କ'ଣ ଭୃସଙ୍ଗ ପତ୍ର ଭଳି ବାସୁଛି? ବାସ୍ ବାସୁନି। ସମସ୍ତେ ସମସ୍ତଙ୍କ ସ୍ୱଧର୍ମ ରଖିଛନ୍ତି, ମାତ୍ର ମିଳିମିଶି ଏପରି ଗୋଟିଏ ସ୍ଥିତି କରିଛନ୍ତି ଯେ ଯାହା ଆହୁରି ଚମତ୍କାର ହେଇଛି। ଖାଲି ଗୁଡ଼ାଏ ଆମେ ଧନିଆ ପତ୍ର ଚୋବେଇ ଦେଇ ତାପରେ ଟିକେ ଲୁଣ, ତାପରେ ହଁ, ଏବେ ବୁଝିଗଲା କଥାଟା। ଆରେ ସତେ ତ ଏଇ ଗୋଟା ଠିକ, ଯେଝା କଥା ଯିଏ ରଖିଲେ, ମାତ୍ର ଆଉ ଗୋଟେ କଥା କହିଗଲା ଯେ ସିଏ ଆହୁରି ଭଲ ହେଲା ତାଠୁ। ତେଣୁ ଏହି ପରମ ଅନନ୍ତଙ୍କର ସୁରକ୍ଷିତ ହୋଇ ସମସ୍ତଙ୍କ ସ୍ଥାନ ସ୍ୱୀକୃତ ରହିବ ଓ ସୁରକ୍ଷିତ ହୋଇ ରହିଥିବ, ତାଙ୍କ ପ୍ଲେସମେଣ୍ଟ ସବୁ ଠିକ ଥିବ, ଲୁଣର ଯେମିତି ଥିବ, ଲଙ୍କାର ସେମିତି ଥିବ, ସବୁ ସେମିତି ଥିବ। ତେଣୁ ଅସୀମ ଓ ଅନନ୍ତ ବୈଚିତ୍ର୍ୟ ମଧ୍ୟରେ ଏକର ଲୀଳା, ପରମ ଅନନ୍ତଙ୍କର ଜ୍ଞାନ ଓ କ୍ରିୟା କହିଲେ ଆମେ କେବଳ ଏହାକୁ ହିଁ ବୁଝିବା। ଅସୀମ ଓ ଅନନ୍ତ ବୈଚିତ୍ର୍ୟ ମଧ୍ୟରେ ଏକର ଲୀଳା। ଅନନ୍ତ ଓ ଅସୀମଙ୍କ ଭିତରେ ଜଣକର ଲୀଳା ଆବଶ୍ୟକ, ମାତ୍ର ତାର ସ୍ଥାନ ସୁରକ୍ଷିତ ହୋଇ ରହିଥିବ। ପ୍ରାଚୀନ ଯୋଗକୁ ଏଠି ଧୀରେ ଧୀରେ ତାକୁ ସେ କରୁଛନ୍ତି ଯେ we are not here to repeat what others have done, we are here to do what others have not done. କ'ଣ କହିଲେ ନା ପ୍ରାଚୀନ ଯୋଗ କହିଲା ତମେ ତା ଦେହରେ ମିଶିଯାଅ, ମିଳେଇ ଯାଅ। ଲବଣୀ ପିତରା ସମୁଦ୍ରକୁ ଗଲା ମାପିବାକୁ, ଯେ ରହିଗଲା ସିଏ ଇଏ ନୁହେଁ, ଏ ଯୋଗ ସେ ଯୋଗ ନୁହେଁ। ଇଏ କହୁଛନ୍ତି ଯେ ଏକ ସମୟରେ ଥିବ, ଏଇ ଚଟଣି ଉଦାହରଣ, ଏକ ସମୟରେ ସେ ଥିବେ ଓ ସାମୂହିକ ଭାବରେ ମଧ୍ୟ ସେ ଥିବେ। ତାଙ୍କ ସ୍ଥିତି ଅସୀମ ଓ ଅନନ୍ତ ଭିତରେ ଏକର ଲୀଳା। ଅସୀମ ଅନନ୍ତ ଯଦି କହୁଛି ମୁଁ ଚଟଣି ହୁଏ, ତାହେଲେ ଏକ ହେଉଛି ତା ଦେହରେ ଧନିଆ ପତ୍ରଟି, ତା ଲୀଳା ଅଛି। ଆଉ ଗୋଟେ ଏକ ହେଉଛି ଲୁଣଟି, ତା ଲୀଳା ବି ଅଛି। ତେଣୁ ସମସ୍ତଙ୍କର ଲୀଳା ରହିବ, କିନ୍ତୁ ସମସ୍ତଙ୍କର ସ୍ଥିତି ମଧ୍ୟ ରହିବ। ପ୍ରତ୍ୟେକ ତା ମାନେ ବ୍ୟକ୍ତି ଜୀବନ ରହିବ, ବିଶ୍ୱ ଜୀବନ ବି ରହିବ। ବିଶ୍ୱ ଜୀବନ ଭିତରେ ବ୍ୟକ୍ତି ଜୀବନ ହଜିଯିବନି।
ଆଇଡେଣ୍ଟିଟି।
ହଁ, ତାର ରହିବ, କିନ୍ତୁ ସେ ସାମୂହିକ ଭାବରେ ବିଶ୍ୱ ଜୀବନକୁ ମଧ୍ୟ ସମୃଦ୍ଧ କରିପାରୁଥିବ, ଯାହା ବର୍ତ୍ତମାନ ହଉନି। ଆଉ ଏଇଟା କିପରି ହବ? ଏଇ ଯୋଉ ଗ୍ଲୋବାଲାଇଜେସନ, ସରକାରୀ ସ୍ତରର ଗ୍ଲୋବାଲାଇଜେସନରେ ନୁହଁ, ଏଇଟା ହେଉଛି ବିଶ୍ୱାତୀତ ସାଙ୍ଗରେ କନେକ୍ସନ ରଖିଲେ ଏଇ କଥାଟା ହେଇପାରିବ। ବିଶ୍ୱ ଜୀବନ ଭିତରେ ବ୍ୟକ୍ତି ଜୀବନର ସ୍ୱୀକୃତ ଆଉ ସୁରକ୍ଷିତ ହେଇ ରହିପାରିବ। ତେଣୁ ଏ କ୍ରିୟା ସକଳ ପରିସ୍ଥିତିରେ ବୈଚିତ୍ର୍ୟ ମଧ୍ୟରେ ଏକର ଲୀଳା ପରମ ଅନନ୍ତଙ୍କର ଜ୍ଞାନ ଓ କ୍ରିୟା କହିଲେ ଆମେ କେବଳ ଏହାକୁ ହିଁ ବୁଝିବା। ଏଇଟା ହେଉଛି ତାଙ୍କରି କ୍ରିୟା, ସେ ଚାହିଁଲେ ହବ, ଚାହୁଁଛନ୍ତି, ଆମେ କେବଳ କନସେଣ୍ଟ ଦେଲେ ଏ କଥାଟା ସେ କରିପାରିବେ। ତାଙ୍କ ଲୀଳା ହେଉଛି ଏଇଆ ଯେ ଏକ ସମୟରେ ବ୍ୟକ୍ତି ଜୀବନ, ବିଶ୍ୱ ଜୀବନ ଓ ବିଶ୍ୱାତୀତ ଜୀବନକୁ ପ୍ରକଟ କରିବା, ଇଏ ତାଙ୍କର ଲୀଳା। ସେ ସେଇ କାମ ହିଁ କରୁଛନ୍ତି। ମା ଶ୍ରୀ ଅରବିନ୍ଦ ଆସିନାହାନ୍ତି କାହାକୁ ମୁକ୍ତି ଦେବାକୁ, କାହାକୁ ପୁଳାଏ ଧନ ଦେବାକୁ, କାହାକୁ କ'ଣ ଗୁଡ଼ାଏ ଯଶ କ୍ଷମତା ଦେବାକୁ, ସିଏ ଅଲଗା କଥା, କିନ୍ତୁ ମୁକ୍ତି ମୋକ୍ଷ କଥା ଏଠି ନାହିଁ। ଏଠି କ'ଣ ପାଇଁ ସେ ଆସିଛନ୍ତି ନା ତିନି ଜୀବନକୁ ଗୋଟେ ସୂତାରେ ବାନ୍ଧିବାକୁ, ଗୋଟେ ସୂତାରେ ତାକୁ ତିନିଟା ଯାକ ମାଳିକୁ ଗୁନ୍ଥିବାକୁ। Will you help? Consent ଦବ କି? ସେ ସେଇ କଥା କହୁଛନ୍ତି ଯେ ଆମେ ଅନନ୍ତଙ୍କର, ଇଏ ହେଉଛି ପରମ ଅନନ୍ତଙ୍କର ଜ୍ଞାନ ଆଉ କ୍ରିୟା, ଇଏ ଆମେ ପାରିବାନି। ଇଏ ହେଉଛି କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ, ଇଏ କେବଳ ମାଙ୍କର ଶକ୍ତିରେ କଥା ଘଟିବ। ଆମେ ତାକୁ ଟିକେ ସମ୍ମତି ଜଣେଇ ସହଯୋଗ କରିବା ମାତ୍ର। ତେଣୁ ଏଇ କ୍ରିୟା ସକଳ ପରିସ୍ଥିତିରେ ସମାନ ଭାବରେ କାର୍ଯ୍ୟ କରୁଥିବ, ସମାନ ଭାବରେ କାର୍ଯ୍ୟ କରୁଥିବ। ବ୍ୟକ୍ତି ଜୀବନ ବି ତା କାର୍ଯ୍ୟ କରୁଥିବ, ବିଶ୍ୱ ଜୀବନ ତା କାର୍ଯ୍ୟ କରୁଥିବ, ବିଶ୍ୱାତୀତ ଭାବରେ ବି ତା କାର୍ଯ୍ୟ ହେଉଥିବ, ସମାନ ଭାବରେ କରୁଥିବ। ଅଥବା ସକଳ ବହିର୍ବୈଚିତ୍ର୍ୟର ପଛରେ ଏକତ୍ୱ ବିଧାୟକ କୌଣସି ସତ୍ୟ କିମ୍ବା ସମନ୍ୱୟ ବ୍ୟତୀତ ଏହା କେବଳ ଏକ ବିଭିନ୍ନତା ରୂପେ ହିଁ କାର୍ଯ୍ୟ କରୁଥିବ। ଖାଲି ବିଭିନ୍ନତା ଭାବରେ ଲାଗୁଥିବ, କିନ୍ତୁ ତା ଭିତରେ ଅଭିନ୍ନତା ଥିବ, ବିଭିନ୍ନତା ଭିତରେ ଅଭିନ୍ନତା ଥିବ ଏକ ସମୟରେ, ତେବେ ସେ ଜୀବନ ହେବ ପୂର୍ଣ୍ଣତାର ଜୀବନ। ଏକ ବିଭିନ୍ନ ସେଭଳି ଅନୁମାନ କରି ବସିଲେ ଅନନ୍ତ ପରମ ସତ୍ୟର ଦୃଷ୍ଟିକୋଣରୁ ତାହା କେବଳ ଏକ ଭ୍ରାନ୍ତି ବୋଲି ହିଁ କୁହାଯାଇପାରିବ। ଏକୁ ଟିକେ ବୁଝିବା ଦରକାର। ଆଉ ଥରେ ମୁଁ କହୁଛି, କହିଲେ ଅସୀମ ଓ ଅନନ୍ତ ବୈଚିତ୍ର୍ୟ ମଧ୍ୟରେ ଏକର ଲୀଳା ପରମ ଅନନ୍ତଙ୍କର ଜ୍ଞାନ ଓ କ୍ରିୟା କହିଲେ ଆମେ କେବଳ ଏହାକୁ ହିଁ ବୁଝିବା। ପରମ ଅନନ୍ତଙ୍କର ଏ ହେଉଛି କାର୍ଯ୍ୟ, ଏ ହେଉଛି ତାଙ୍କର ଲୀଳା, ବିଶ୍ୱଲୀଳା। ଏହା ତିନିକି ଏକାଠି ବାନ୍ଧିବା, ଏକାଠି ଗୁନ୍ଥିବା। ତେଣୁ ଏହି କ୍ରିୟା ସକଳ ପରିସ୍ଥିତିରେ ସମାନ ଭାବରେ କାର୍ଯ୍ୟ କରୁଥିବ ଅଥବା ସକଳ ବହିର୍ବୈଚିତ୍ର୍ୟର ପଛରେ ଏକତ୍ୱ ବିଧାୟକ କୌଣସି ସତ୍ୟ କିମ୍ବା ସମନ୍ୱୟ ବ୍ୟତୀତ ଏହା କେବଳ ଏକ ବିଭିନ୍ନତା ରୂପେ ହିଁ କାର୍ଯ୍ୟ କରୁଥିବ, ସେଭଳି ଅନୁମାନ କରି ବସିଲେ ଅନନ୍ତ ପରମ ସତ୍ୟର ଦୃଷ୍ଟିକୋଣରୁ ତାହା କେବଳ ଏକ ଭ୍ରାନ୍ତି ବୋଲି ହିଁ କୁହାଯାଇପାରିବ। କହିଲେ ଖାଲି ସେ ବିଭିନ୍ନ ଋତୁ ଉପରେ କାର୍ଯ୍ୟ କରୁନଥିବ, ସେ ଏକାଠି ହେଇକିରି ଗୋଟେ ବିରାଟ କାର୍ଯ୍ୟ ବୋଲି କହିହେବନି, ବିଶ୍ୱ କାର୍ଯ୍ୟ, ସିଏ ଆଉ ଗୋଟେ କାର୍ଯ୍ୟ କରୁଥିବ ଏକ ସମୟରେ। ଆମେ ଯେ ଭିନ୍ନ ଭିନ୍ନ ଭାବରେ ସେ କାର୍ଯ୍ୟ କରୁଥିବେ ତା ନୁହେଁ, ମିଶିକିରି କରିପାରୁଥିବେ।
ସମନ୍ୱୟ କରି କାମ
ହଁ, ସମନ୍ୱୟ। ସିଏ ଅଲଗା ଅଲଗା କାର୍ଯ୍ୟ କରୁନଥିବେ, ଟିକେ ଲୁଣ, ଟିକେ ତାପରେ ଚିନି, ତାପରେ ଟିକେ ପାଣି, ଏମିତି ନୁହଁ।
ଅଲଗା ଅଲଗା କାର୍ଯ୍ୟ କରୁଛନ୍ତି।
ସେ ତା ଭିତରେ ଥିବେ ଯେ ସେ କିନ୍ତୁ ଭିନ୍ନ ଭିନ୍ନ ଭାବରେ କାମ କରୁଥିବେ, ମିଶିକିରି କାମ କରୁଥିବେ ସମସ୍ତେ। ତେଣୁ ସେଭଳି ଅନୁମାନ କରି ବସିଲେ ଅନନ୍ତ ପରମ ସତ୍ୟର ଦୃଷ୍ଟିକୋଣରୁ ତାକୁ ଏକ ଭ୍ରାନ୍ତି ବୋଲି ହିଁ କୁହାଯିବ। ସେମିତି ନୁହେଁ, ସେ ଆଉ ଏକ ଦୃଷ୍ଟିକୋଣ ଯେଉଁଥିରେ ଏକ ସମୟରେ ଜଣେ ବ୍ୟକ୍ତିଗତ ସ୍ଥିତିରେ ଥାଇ ମଧ୍ୟ ବିଶ୍ୱଗତ ବିଶ୍ୱାତୀତକୁ ଯାଇପାରିବ। ସେଟା ଆମେ ଅନୁମାନ କରିପାରିବାନି, କିନ୍ତୁ ତାହା ହିଁ ଖଟିବ। କାରଣ ପୂର୍ଣ୍ଣଯୋଗର ଲକ୍ଷ୍ୟ ହେଉଛି ବ୍ୟକ୍ତିକୁ ବିଶ୍ୱାତୀତରେ ବିଶ୍ୱଗତ ବାଟ ଦେଇ ପହଞ୍ଚେଇବା। ପ୍ରାଚୀନ ଯୋଗର ଲକ୍ଷ୍ୟ ହେଉଛି ବ୍ୟକ୍ତିକୁ ବିଶ୍ୱାତୀତରେ ପହଞ୍ଚେଇବା, ବିଶ୍ୱଗତ ବାଟ ଦେଇ ନୁହେଁ। ସେଇଭଳି ଗଲା ଆମ ଜୀବନ, ଆମ ନିଜର ଜୀବନ ଚାରଣାରେ ମଧ୍ୟ ଯଦି ଆମେ ବୃହତ୍ତର ସତ୍ୟର ତତ୍ତ୍ୱଟିକୁ ପ୍ରତିଫଳିତ କରିବାକୁ ଇଚ୍ଛା କରୁଥାଉ, ତେବେ କେବଳ ଆପଣା ଆତ୍ମା କିମ୍ବା କେବଳ ଅନ୍ୟ ସମସ୍ତଙ୍କର ଆତ୍ମା ଉପରେ ଅତିରିକ୍ତ ଜୋର ଦେଇ ବସିଲେ ଉଭୟ କ୍ଷେତ୍ରରେ ହିଁ ଆମେ ସମାନ ଭୁଲ କରି ବସିବା। ହେଲା, କହିଲେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଖାଲି ଆମେ ଅନ୍ୟମାନଙ୍କ ସହିତ ଭିତରୁ ନିଜକୁ, ନିଜ ଭିତରେ ଅନ୍ୟକୁ, ଯେଉଁଟା ଆମେ କହୁଛୁ ଯେ ଖୁବ୍ ବେଶୀ ଫିଲାନ୍ଥ୍ରୋପିଷ୍ଟ ହେଇକିରି ନାଇଁ ନାଇଁ, ସମସ୍ତଙ୍କର ସେବା କରି ସମସ୍ତଙ୍କ ଭିତରେ ନିଜକୁ ଦେଖି ଏମିତି ଯେଉଁ ମାନୁଷୀ ଦୃଷ୍ଟିରୁ, ବ୍ୟାବହାରିକ ଦୃଷ୍ଟିରୁ ଯଦି ଆମେ ମନକୁ ନେଇ ଏମିତି କ'ଣ କରିହେବନି କି? କରିହେବ। XYZଙ୍କ ନାଁ କହିବା ଦରକାର ନାହିଁ, ଯିଏକି ବହୁତ ସେବାର ଭୂମିକା ନେଇଛନ୍ତି ସମଗ୍ର ବିଶ୍ୱ ଜୀବନରେ, ସତରେ କରିଛନ୍ତି ବହୁତ ସେବା, ବହୁତ ଅର୍ଥଦାନ ବି କରିଛନ୍ତି, ବହୁତ ସମୟ ବି ଦେଇଛନ୍ତି, ବହୁତ। କାହିଁକିନା ବିଶ୍ୱ ଜୀବନ ସହିତ ଏକାତ୍ମ ହେବା ପାଇଁ ଚେଷ୍ଟା। ପୂର୍ବରୁ କହିଲେ ଏ ଭଗବତ କାର୍ଯ୍ୟ ପୂର୍ଣ୍ଣତଃ ନୁହେଁ, କାହିଁକିନା ବିଶ୍ୱାତୀତତା ନାହିଁ। ବିଶ୍ୱାତୀତତା ହିଁ ବିଶ୍ୱଗତ ଓ ବ୍ୟକ୍ତିଗତକୁ ଠିକ ଭାବରେ ଏକାଠି କରିପାରିବ। ହେଲା, ଆଉ ଥରେ କହୁଛି, ବିଶ୍ୱାତୀତତା ହିଁ ବିଶ୍ୱଗତ ଆଉ ବ୍ୟକ୍ତିଗତତାକୁ ଏକାଠି କରିପାରିବ, ରାଜନୀତି ନୁହେଁ। ସେବା କରିବାର ଯେଉଁ ମନୋବୃତ୍ତି କେବଳ ନୁହେଁ, ତା ଭିତରେ ବି ଟିକିଏ ଯଶ ପ୍ରଶଂସାର ନୁହେଁ ନୁହେଁ, ନିଶ୍ଚିତ ଅଛି। ବୁଲି ବୁଲି ଘର ଦ୍ୱାର XYZ ନା କହିବାନି ନାହିଁ ତା ଭିତରେ, କିନ୍ତୁ ବିଶ୍ୱାତୀତତା ସହିତ ଯୁକ୍ତ ହେଇଗଲେ ସେ ସବୁ ଆଉ କିଛି ବି ରହିବ ନାହିଁ, ରହିବନି, ମାନେ ବିଲକୁଲ ନାହିଁ। କର୍ତ୍ତାପଣ ବିଶ୍ୱଗତତାରେ ଯଦି ଖାଲି ବ୍ୟକ୍ତିଗତ ବିଶ୍ୱଗତ ହୋଇଯିବାକୁ ଚାହିଁବ ଓ କରିବ, କେତେକାଂଶରେ କରିବ, ତାହେଲେ ତା ଭିତରେ କର୍ତ୍ତାପଣ ତଥାପି ଥିବ, କିନ୍ତୁ ବିଶ୍ୱାତୀତ ସହିତ ଯୁକ୍ତ ହେଇଗଲେ ଆଉ କର୍ତ୍ତାପଣ ରହିବ। ତା ହିଁ ଦିବ୍ୟ ଜୀବନ, ଏଇ ସେବାର ଜୀବନ, ବିଶ୍ୱ ସେବାର ଜୀବନ, ଦିବ୍ୟ ଜୀବନ ନୁହେଁ। ତେଣୁ ଆପଣା ଆମ ନିଜର ଜୀବନ ଚାଳନାରେ ମଧ୍ୟ ଯଦି ଆମେ ବୃହତ୍ତର ସତ୍ୟର ତତ୍ତ୍ୱଟିକୁ ପ୍ରତିଫଳିତ କରିବାକୁ ଇଚ୍ଛା କରୁଥାଉ, ତେବେ କେବଳ ଆପଣା ଆତ୍ମା କିମ୍ବା କେବଳ ଅନ୍ୟ ସମସ୍ତଙ୍କର ଆତ୍ମା ଉପରେ ଅତିରିକ୍ତ ଜୋର ଦେଇ ବସିଲେ ଉଭୟ କ୍ଷେତ୍ରରେ ଆମେ ସମାନ ଭୁଲ କରି ବସିବା। ସକଳ ମଧ୍ୟରେ ଅବସ୍ଥିତ ଆତ୍ମାର ଅନୁଭୂତି ଉପରେ ହିଁ, ସକଳ ମଧ୍ୟରେ ଅବସ୍ଥିତ ଆତ୍ମାର ଅନୁଭୂତି ଉପରେ ହିଁ ଆମକୁ ଆମ ଯାବତୀୟ କର୍ମର ଏକତ୍ୱ ପ୍ରତିଷ୍ଠା କରିବାକୁ ପଡ଼ିବ। ତେଣୁ ସମସ୍ତଙ୍କ ଭିତରେ ଇଏ ତ ସବୁ ଆମେ ଶବ୍ଦରେ କହୁଛୁ, କିନ୍ତୁ ଇଏ ଯୋଗର କଥା, ପୂର୍ଣ୍ଣ ଯୋଗର କଥା, ଅନୁଭବର କଥା, ଇଏ ଆମର ଅନୁଭବ ସ୍ତରକୁ ଆସିନାହିଁ। ସକଳ ମଧ୍ୟରେ ଅବସ୍ଥିତ ଆତ୍ମାର ଅନୁଭୂତି ଉପରେ ହିଁ ଆମ ଯାବତୀୟ କର୍ମର ଏକତ୍ୱ। ଆମେ ଯେଉଁ କର୍ମ କରିବା ସବୁ ସେ ଆତ୍ମା ଅନ୍ୟମାନଙ୍କ ସହିତ ସମ୍ବନ୍ଧିତ, ଖାଲି ମଣିଷ ନୁହେଁ, ସବୁ ଜୀବଜନ୍ତୁ ବୃକ୍ଷଲତା ସମସ୍ତଙ୍କୁ ଏକତ୍ମ କରି ଜୀବନ ବଞ୍ଚିବା ଇଏ ଏଡ଼େ ସହଜ କଥା ନୁହେଁ। ଅନନ୍ତ ଭାବେ ନମନୀୟ ଅଥଚ ସାମଞ୍ଜସ୍ୟପୂର୍ଣ୍ଣ କର୍ମ ବିଭିନ୍ନତାକୁ ମଧ୍ୟ ତାହାରି ଉପରେ ପ୍ରତିଷ୍ଠିତ କରି ରଖିବାକୁ ପଡ଼ିବ। କହିଲେ ସବୁ ରହିବ, ସବୁ ଏକ ହେଇଯିବ ଅର୍ଥ ସମସ୍ତେ ଗୋଟିଏ କାମ କରିବେ, ସମସ୍ତେ ଖାଲି ରୋଷେଇ କରିବେ, କେହି ଖାଇବେନି, କାମ ଛିଡ଼ିଲା। ସମସ୍ତେ ଖାଇବେ, କେହି ରୋଷେଇ କରିବେନି, ଗଲା କାମ ଛିଡ଼ିଲା, ଅସୁବିଧା କ'ଣ? କହିଲେ ତା ଅର୍ଥ ଏଇଆ ନୁହେଁ, କାଳେ ମୋ କଥା କିଏ ବୁଝିବେ, ଚାଲ ସମସ୍ତେ ଖାଇବା, ରୋଷେଇ କରିବାକୁ କେହି ନାହିଁ। ସେ କହିଲେ ସେମିତି ଅବସ୍ଥା ମୁଁ କହୁନାହିଁ। ସ୍ୱପ୍ରତିଷ୍ଠିତ ସମସ୍ତେ ସାମଞ୍ଜସ୍ୟପୂର୍ଣ୍ଣ ଅନନ୍ତ ଭାବେ ନମନୀୟ ଅଥଚ ସାମଞ୍ଜସ୍ୟପୂର୍ଣ୍ଣ କର୍ମ ବିଭିନ୍ନତାକୁ ମଧ୍ୟ ତାରି ଉପରେ ପ୍ରତିଷ୍ଠିତ କରି ରଖିବାକୁ ପଡ଼ିବ। ଗୋଟେ ହାରମୋନି ସୃଷ୍ଟି ହେବ, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବାଜିବେ, କିନ୍ତୁ ଯେଝାର ସ୍ୱରକୁ ଯିଏ ସୁରକ୍ଷିତ କରି ରଖିଥିବେ, ବଂଶୀ ତା ସ୍ୱର ରଖିଥିବ, ତାବଲା ତା ସ୍ୱର ରଖିଥିବ, ସମସ୍ତଙ୍କ ସ୍ୱର ସବୁ ସୁରକ୍ଷିତ ହେଇଥିବ, ମାତ୍ର ଏକତ୍ର ଭାବରେ ଗୋଟେ ହାରମୋନି ସୃଷ୍ଟି ହେଉଥିବ, ଯିଏକି ଆଉ ଏକ ସ୍ତରକୁ ନେଇଯାଉଥିବ। ତାହା କେତେବେଳେ ସମ୍ଭବ ହେବ ନା ଯେତେବେଳେ ସେ ବିଶ୍ୱାତ୍ମାଙ୍କ ସହିତ ସମସ୍ତ ବାଦ୍ୟଯନ୍ତ୍ର ଯୋଗସୂତ୍ର ରଖିଥିବେ। ତାହାରି ଉପରେ ପ୍ରତିଷ୍ଠିତ କରି ରଖିବାକୁ ପଡ଼ିବ, କାରଣ ପରମ ଅନନ୍ତଙ୍କର ଯାବତୀୟ କ୍ରିୟା ସ୍ୱଭାବତଃ ସେହିପରି ଭାବରେ ହିଁ ଚାଲିଛି।
ପବନ ତା କାମ କରିବ, ପାଣି ତା କାମ କରିବ, ଅଗ୍ନି ତା କାମ କରିବ। କେହି ଅଲଗା ଅଲଗା ସମସ୍ତେ ଫେଣ୍ଟି ହେଇକିରି ଗୋଟେ କାମ, ଅଗ୍ନି ପାଣି ହେଇଯିବନି କି ପାଣି ଅଗ୍ନି ହେଇଯିବନି, ମାତ୍ର ସମସ୍ତଙ୍କର ସମନ୍ୱୟରେ ଏ ବିଶ୍ୱ ଗୋଟେ ବିଶ୍ୱମୟ ଜୀବନ ସୃଷ୍ଟି ହେବ ଏବଂ ସେଇ ବିଶ୍ୱାତୀତ ତା ସହିତ ତାହା ଯୁକ୍ତ ହେବ ଏବଂ ସେଇ ଯେଉଁ ଜୀବନ ହେବ ସେଇ ଜୀବନ ଦିବ୍ୟ ଜୀବନ, ଯାହା ଆଗାମୀ ଦିନର ଜୀବନ। ଯେଉଁଥିପାଇଁ କି ମା କହୁଛନ୍ତି ଯେ କାରଣ ଜଗତରେ ଏ ଜୀବନ ଆସିଯାଇଛି। ଯଦି କିଏ ସେଇଠି ସ୍ଥାନ ନିଜର ରଖିବାକୁ ଚାହାନ୍ତି ତାହେଲେ ଏ କାର୍ଯ୍ୟ ଜଗତରେ ତାହା ହେବ, ଏବଂ ଯଦି କିଏ ସେଇ ସ୍ଥାନ ଗୋଟିଏ ନିଜର ରଖିବାକୁ ଚାହାନ୍ତି ସେ ବର୍ତ୍ତମାନ ଠାରୁ ନିଜକୁ ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତି ହେଉଛି ଅଭୀପ୍ସା, ପ୍ରତ୍ୟାଖ୍ୟାନ, ସମର୍ପଣ, ବିଶ୍ୱାସ, ଶ୍ରଦ୍ଧା, ଏଇସବୁ ହେଉଛି ପୂର୍ଣ୍ଣ ଯୋଗର ପ୍ରସ୍ତୁତି। ନାମ ଜପ, ଧ୍ୟାନ, ପ୍ରାର୍ଥନା ଇତ୍ୟାଦି ଇତ୍ୟାଦି କଲେ କ'ଣ ହବ ନା ବ୍ୟକ୍ତି ଜୀବନ ବିଶ୍ୱ ଜୀବନ ଆଡ଼କୁ ଯିବା ପାଇଁକି ଆଗ୍ରହ ପ୍ରକାଶ କରିବ ଓ ସିଏ ବିଶ୍ୱ ଜୀବନରେ ତାକୁ ପରିଣତ କରିବେ, ବିଶ୍ୱାତୀତ ସହିତ ସିଏ ଯୋଡ଼ି ଦେବେ ଏବଂ ତିନି ଜୀବନକୁ ସିଏ ଏକାଠି କରିଦେବେ। ସେଇ ଜୀବନ ପାଇଁକି ପ୍ରସ୍ତୁତିର ମୁହୂର୍ତ୍ତ ଇଏ ଦେବ ମୁହୂର୍ତ୍ତ। ତେଣୁ ସେ କହିଛନ୍ତି ଦେବ ମୁହୂର୍ତ୍ତ ଆସିଛି। ବର୍ତ୍ତମାନର ଅଭୀପ୍ସା ମୋ ମନକୁ ମୁଁ ଟିକେ ଉଦାର କରିବାକୁ ଚାହିଁବା ଦରକାର। ଶ୍ରୀ ଅରବିନ୍ଦଙ୍କର ପ୍ରଥମ ସର୍ତ୍ତ ହେଉଛି ଆଗ ମାଙ୍କର ପ୍ରଥମ କଥା ଚାହୁଁଛ କି? ଫାଷ୍ଟ କଥା କହ, ମୋତେ ଆଉ କିଛି କଥା ପଚାର। ଆଇଁଷ ଖାଇବି କି ନାହିଁ, ଉଷୁନା ଖାଇବି କି ଅରୁଆ ଖାଇବି, ଏ କଥା ମୋତେ ପଚାରନି। ମୋତେ ଖାଲି ଗୋଟିଏ କଥା ମୁଁ ପଚାରୁଛି, ଚାହୁଁଛ କି ମୋ ଜୀବନ ଟିକେ, ହଁ ମୁଁ ଦିବ୍ୟ ଜୀବନ ଚାହେଁ, ମୋ ମନ ଟିକେ ଉଦାର ହଉ, ମୁଁ ଆଉ ଟିକେ ଅଧିକ ପ୍ରଶସ୍ତ ମନା ହେବି, ମୁଁ ଆଉ ଟିକେ ସଚେତନ ହେବି ଅନ୍ୟମାନଙ୍କର ଇମୋସନ୍ ସମ୍ପର୍କରେ, ଅନ୍ୟମାନଙ୍କର ଅନୁଭବ ସମ୍ପର୍କରେ ଆଉ ଟିକେ ସଚେତନ ନିଜ ଆଡ଼ୁ କରିବାକୁ ପଡ଼ିବ। ଆଉ ସେମିତି ଯେ ସବୁ ସେ କରିବେନି। ସେ କହୁଛନ୍ତି ଗୋଟେ ପାଦ ଯିବାର ଅର୍ଥ ଆମକୁ ତାହା ହିଁ କରିବାକୁ ହେବ। ଆମେ ତାହା ହିଁ ଯୋଗର ପ୍ରଥମ କଥା ଯେ are you ready? କ'ଣ ପାଇଁ ready? Are you ready to give consent? ମାନେ ତମେ ସମ୍ମତି ଦେବା ପାଇଁ ଟିକେ ଚାହିଁଲଣି କି? ଜଣେ କହିଲେ ମା ମୁଁ ଦିବ୍ୟ ଜୀବନ କିପରି ଲାଭ କରିବି? ତମେ ଆଗ ଚାହୁଁଛ କି? ଆମେ ତ ଚାହିଁଲେ ବେଳେ ଆଉ ଦି ବେଳାକୁ ତାକୁ ଭିଡ଼ି ନାହିଁ କରିଦେଉଛୁ, ପ୍ଲସ୍ ମାଇନସ୍ କ୍ୟାନସେଲ। ତେଣୁ ସେ କହୁଛନ୍ତି ଆଗ ଚାହଁ, ତାପରେ ଯାଇକି ତା ପାଦେ ଆସ, ତାପରେ ମୁଁ 10 ପାଦେ ଯିବି। ମା ତମେ ଆଇଲଣି କେତେ ବାଟ? ଆମେ ଖାଲି ପଚାରୁଛୁ ନା, ତୁ ତ ପାଦେ ଆସିଥିଲୁ, ଦେଢ଼ ପାଦେ ଦି ପାଦେ ଘୁଞ୍ଚି ଗଲୁଣି, ମୁଁ ତ ଆଉ ଯିବି କେମିତି, ମୁଁ ଷ୍ଟାର୍ଟ କରିନି ନା ଆଉ ନା, ତୁ ତ ଘୁଞ୍ଚି ଗଲୁଣି ଦି ପାଦେ। ଯେତେବେଳେ ପାଦଟେ ଆସି ସ୍ଥିର ହେଇ ରହିବୁ ସେତେବେଳେ ମୁଁ 9 ପାଦ 10 ପାଦେ ଯିବି। ଆମ ପାଦ ଥର ଥର ସବୁବେଳେ ଆମେ ସେ କହନ୍ତି ଅସ୍ଥିର ପାଦ ଆମେ, ସତେ ଆମେ ସମସ୍ତେ। ତେଣୁ ଆମ ପାଇଁ ଏ ସମୟ ସତେ ଦେବ ମୁହୂର୍ତ୍ତ ଆସିଛି ଯେ ପ୍ରଦୀପ ସଜେଇ ରଖିନାହିଁ ହତଭାଗ୍ୟ ସେଇ ଦେଶ ସେଇ ମନୁଷ୍ୟ। ଏ ସମୟର ଟିକିଏ ପ୍ରାର୍ଥନା ଆଉ ଟିକିଏ ଅଭୀପ୍ସା ଏଇ ଯଥେଷ୍ଟ ଯଥେଷ୍ଟ, ଯାହା ଅନ୍ୟ ବେଳରେ କେତେ କୃଚ୍ଛ୍ର ତପସ୍ୟା ସହିତ ସମାନ। ବର୍ତ୍ତମାନର ଟିକିଏ ପ୍ରାର୍ଥନା ଯେ ମା ମୁଁ ଚାହେଁ, ମୁଁ ଚାହେଁ, କ'ଣ ଚାହୁଁ? ମୁଁ ଦିବ୍ୟ ଜୀବନ ଚାହେଁ, ମୋର ମନର ପ୍ରଶସ୍ତତା ମୁଁ ଚାହେଁ, ମୁଁ ଚାହେଁ, ଏତିକି ଯଥେଷ୍ଟ ଆସ୍ପୃହା ପାଇଁ। କିନ୍ତୁ ଆମେ ତାହା ନିରନ୍ତର ଭାବରେ କରିପାରୁନାହୁଁ। କରୁଛୁ ବୋଲି ତ ଠିକ ଆସିଛୁ, ନହେଲେ ଆଉ କାହିଁ ସହଜ ହଜାର ଆସିଲେନି। ଚାହୁଁନାହାନ୍ତି, ଭୁଲ ନୁହେଁ, ନ ଚାହିଁବାଟା ଭୁଲ ନୁହେଁ। ସେମାନେ ଚାହିଁନାହାନ୍ତି, କେତେବେଳେ ଚାହିଁବେ ସେଟା ଆମ ଦାୟିତ୍ୱ ନୁହେଁ। ମା କହୁଛନ୍ତି ତମର ମୁଣ୍ଡ ଖେଳିବା ଦରକାର ନାହିଁ, କିଏ କ'ଣ କରୁଛି, କିଏ ଏକ୍ସ କଥା ନେଇ ୱାଇ ଆଗରେ ଟିକେ ଆଉ ଟିକେ ତୁଳିରେ ରଙ୍ଗ ଲଗେଇ ଦଉଛି, ସିଏ କାହିଁ ଏମିତି କଲା କରୁ, ତମେ ଆଉ କାହା କଥାରେ ମୁଣ୍ଡ ଖେଳେଇବା ଦରକାର ନାହିଁ। ଆମେ ଚାହୁଁଛୁ ବୋଲି ତ ଟିକେ ଆସିଛୁ, କିନ୍ତୁ ନିରନ୍ତର ଚାହିଁ ପାରୁନୁ, କିନ୍ତୁ ଚାହିଁବୁ। ଆଜି ନହେଲେ କାଲି ନିଶ୍ଚୟ ତୁମ ଦେଖା ମୋତେ ମିଳିବ କି ସତେ, ଆଜି ନହେଲେ ବି କାଲି ତୁମ ଦେଖା ହେଲେ ଭରିଯିବ ମୋର ନୟନର ଭିକ୍ଷା ଝୁଲି। ନିଶ୍ଚୟ ଦିନେ ମିଳିବ ଏଇ ଆଶା ଭରସା ତମେ ଦେଇଛ ବୋଲି ମୁଁ ତମ ପାଖକୁ ଆସିଛି। ମୁଁ ଚାହୁଁଛି, ମୁଁ ଚାହୁଁଛି, ନହେଲେ ଏତେ ଏତେ ବାଟରୁ ଆମେ ଆସି ଏକାଠି ତାଙ୍କ ପାଦ ତଳେ ବସିନଥାନ୍ତେ। ଗୋଟେ ଘଣ୍ଟା ତାଙ୍କ ପାଦ ତଳେ ଟିକେ ବସିବୁ ବୋଲି କେତେ ଦୂରରୁ ଆସିଛୁ ଆମେ। କାହିଁକି ଆସିଛୁ? ଆମେ ତାଙ୍କ ପାଦ ତଳେ ବସିବୁ, ସେ ଆନନ୍ଦ ଅମୃତର ଆନନ୍ଦ। ମିଳୁନଥାନ୍ତା ଯଦି କିଛି, ଆସନ୍ତେ କି ଆମେ? ଆଶା ମିଳୁଛି, ଆଶ୍ୱାସନା ମିଳୁଛି, ଆନନ୍ଦ ମିଳୁଛି, ଆମ ଭିତରେ କିଛି ସ୍ଥିରତା ମିଳୁଛି, କିଛି ଭରସା ମିଳୁଛି ବୋଲି ତ ଆମେ ଆସିଛୁ। ଏବଂ ଏଇ ଆସିବାଟା ସବୁଦିନ, ମାନେ ସବୁ ସମୟରେ ମାନସିକ ସ୍ତରରେ ତାଙ୍କ ପାଦ ତଳେ ବସିବାର ଯେଉଁ ଆଗ୍ରହ, ଯୋଡ଼ି ହେଇ ରହିବାର ଯେଉଁ ଆନ୍ତରିକତା, ସେଇ ହିଁ ପ୍ରକୃତରେ ପୂର୍ଣ୍ଣ ଯୋଗର ପୁଞ୍ଜି। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।